ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟାକାଳୀନ ବା ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ, ଅରୁଣସ୍ତମ୍ଭ ନିକଟରୁ। ପରିବେଶ ଭକ୍ତି, ଭକ୍ତିମୟ ପରିବେଶ, ଭକ୍ତମାନେ ବି ଅଛନ୍ତି। ବିଳମ୍ବ ନକରି ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରତିଦିନ ପ୍ରସାରିତ ହେଉଥିବା ଆପଣମାନଙ୍କ ପାଇଁ ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତଙ୍କ ଠାରୁ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ। ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେ ଆଣିଛନ୍ତି। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ଆଜ୍ଞା, ମନୋରମା ପୃଷ୍ଟି, ବାଜପୁର କାକଟପୁର ଆମେ ଆସିଛୁ ଆଜ୍ଞା।
କାକଟପୁର ମା ମଙ୍ଗଳାଙ୍କର ପୀଠରୁ ଆସିଛନ୍ତି। ଅନୁଭୂତି କହିବା ପାଇଁ ମାନେ ଏତେ ଆଗ୍ରହ ଅଛି ଯେ ଆପଣ ଫୁର୍ସତ ଦେଉନାହାନ୍ତି।
ମୋ ଦେହ ବିଷୟ ହେଇଛି ମୋର ଆଜ୍ଞା, ଚାରି ଝିଅ। ମୁଁ ଯେଉଁ ପ୍ରକାର ଠାକୁରଙ୍କୁ ଡାକିଥିଲି, ମୋ ଚାରି ଝିଅକୁ ଭଗବାନ ଭଲରେ ବିବାହ କରିଛନ୍ତି, ଭଲରେ ଇଏ କରିଛନ୍ତି। ମୁଁ ଯେମିତି କହୁଥିଲି, ଭଗବାନ ମୋତେ ସେତିକି ଦେଇଛନ୍ତି। ମୁଁ ସେଇ ଠାକୁର
ଅନୁଭୂତି ଯେଉଁ କହିବାକୁ ଆସିଛନ୍ତି, ନିଜର ଅନୁଭୂତିଟି ଆମର ଭକ୍ତମାନଙ୍କୁ କୁହନ୍ତୁ ଆପଣ।
ସେଇ ଅନୁଭୂତି ମୋର ଆଜ୍ଞା, ମୁଁ ଯେଉଁ ପ୍ରକାର ମୋ ଝିଅଙ୍କୁ ପାଇଁ ମୁଁ ଡାକିଥିଲି, ଭଗବାନ ସେଇ ଡାକ ମୋ ଶୁଣିଛନ୍ତି। ଚାରି ଝିଅଙ୍କୁ ମୋର ଭଲରେ ବିବାହଘର କରିଛନ୍ତି, ଭଲ ଜୋଇଁ ଦେଇଛନ୍ତି। ଏତିକି ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ।
ଝିଅ ବାହା ହେଇଗଲା?
ଆଜ୍ଞା, ଚାରି ଝିଅ ବିବାହ।
ଇଏ ମା କ'ଣ ଅନୁଭବ, ଇଏ କ'ଣ ଅନୁଭୂତି ଆପଣଙ୍କ? ମୋ ଝିଅ ବାହା ହେଇଛି, ତା ଝିଅ ବାହା ହେଇଛି। ଆପଣ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି?
ହଁ, ସବୁବେଳେ ଆଜ୍ଞା ଦେଖେ।
ଭକ୍ତମାନେ କେତେ ସୁନ୍ଦର ତାଙ୍କର କଥା କହୁଛନ୍ତି, ମନ କିଣି ନେଉଛନ୍ତି। ମନ ଏତେ ଭଗବାନଙ୍କ ପ୍ରତି ଚାଲିଯାଏ ଭକ୍ତଙ୍କର କଥାରେ। ଆପଣ ତ ଦେଖୁଥିବେ, ସେ କଥା ଆପଣ ଶୁଣନ୍ତି, ଦେଖୁନ ଭକ୍ତଙ୍କର ଭକ୍ତି କେତେ ରହେ। କେହି କହନ୍ତିନି ମୋ ଝିଅ ବାହା ହେଲା, ମୋ ପୁଅ ବାହା ହେଲା, କେହି କହନ୍ତିନି। ହଉ, ଆପଣଙ୍କର ଯାହା ଇଚ୍ଛା ତା କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଭକ୍ତି କଥା ନିଶ୍ଚିତ ଆନନ୍ଦ ଦେଇଥାଏ। ଆସନ୍ତୁ, ଭଗବାନ ଯାହା ପଠେଇବେ, ଯେଉଁ ଭକ୍ତଙ୍କୁ ପଠେଇବେ, ଆମେ ସେ ଭକ୍ତଙ୍କ ସହିତ ତାଙ୍କ କଥା ଶୁଣିବା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।
ନା ଟିକେ କୁହନ୍ତୁ, ହାତ ତଳୁ କରନ୍ତୁ। ନା ଟିକେ କୁହନ୍ତୁ।
ଚିନ୍ତାମଣି ବେହେରା, ଘର ଭଦ୍ରକ ଚାନ୍ଦବାଲି, ଗ୍ରାମ ନାମ ଆମ୍ବଲ।
ଭଦ୍ରକରୁ କହିଲେ ଆସିଛନ୍ତି ଆପଣ। ଆପଣ ସାମ୍ନାକୁ ଅନେଇବେ। ଯେଉଁ ଖୁସିରେ ଆସିଛନ୍ତି, ଅନୁଭୂତି ରଖିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, ଦୟା ପାଇଛନ୍ତି, କୋଉଦିନ ପାଇଲେ, କ'ଣ କୃପା ପାଇଲେ?
କୃପା ତ ମୁଁ ସବୁବେଳେ ଠାକୁରଙ୍କୁ ମୁଁ ଭକ୍ତି କରେ ବେଶୀ, ଜୟ ବଜରଙ୍ଗବାଲିକି। ମୋର 10-15 ବର୍ଷର ତାଙ୍କ ପାଖରେ ପୂଜା ପ୍ରାର୍ଥନା ଆଉ ପୂଜା ପାଠ, ମନ୍ଦିର ଧୋଇବା। ଆମର ଗାଁରେ ଗୋଟେ ହନୁମାନ ମୂର୍ତ୍ତି ଅଛି, ସବୁବେଳେ ତାଙ୍କରି ସେବାରେ ମୁଁ ଲାଗି ରହେ, ସକାଳେ ସନ୍ଧ୍ୟାବେଳେ ସବୁବେଳେ। କେଉଁ ଦିନ ନାହିଁ ଯାଇକି ଗୋଟେ ଦିନ ମୁଁ ତାଙ୍କୁ ଭୁଲିକି, ଅନ୍ୟ ଭୁଲିକି ସେ କାର୍ଯ୍ୟ କରିଛି। ସବୁଦିନ ମୁଁ ତାଙ୍କ ସହିତ ଜଡ଼ିତ ହେଇକି ରହେ। ଏଇଭଳି କିଛି ଦିନ ଗଲା ପରେ ମୁଁ ସେ ଆମ ଗାଁର ଯଜ୍ଞ ହୁଏ, ତାଙ୍କ ଜନ୍ମଦିନକୁ 3 ଦିନ ଯଜ୍ଞ ହୁଏ। ଗୋଟେ 5-7 ବର୍ଷ ତଳେ ସେ ଯଜ୍ଞରେ ଗୋଟେ ଦିନ, ପ୍ରଥମ ଦିନଟା ଯାଇଛି, ସେ ଯଜ୍ଞରେ ମୁଁ କର୍ତ୍ତା ହୁଏ, ମୋ ସ୍ତ୍ରୀ ବି ମୋ ସାଙ୍ଗରେ ସେ କର୍ତ୍ତା ହୁଅନ୍ତି। ଗୋଟେ ଦିନ, ପ୍ରଥମ ଦିନ ଯଜ୍ଞ ସରିଲା ପରେ ଦ୍ୱିତୀୟ ଦିନ ସନ୍ଧ୍ୟା ବେଳକୁ ମୋ ପୁଅ ଅଛି ବାହାରେ, ଦୁବାଇରେ ଅଛି, ବାହାର ଦେଶରେ। ଆମର ଛୋଟ ପରିବାର, ପୁଅଟେ ଆଉ ଗୋଟେ ଝିଅ। ପୁଅ ବାହାରେ ରୁହନ୍ତି। ତାର ଦେହ ବିଶେଷ ଖରାପ, ମାନେ ଏତେ ଜୋରେ ଖରାପ ସେ ଆଉ କଥା କହିପାରୁନି। ତାର ଗୋଟେ ସାଙ୍ଗକୁ କହିଛି ଯେ ମୋ ଘରକୁ ଟିକେ ଫୋନ୍ କର, ମୋର ମାନେ ବହୁତ ଅସୁବିଧା, ମୁଁ ଫୋନ୍ ଧରିବାର ବଳ ନାହିଁ। ଆମେ ପୂଜାରେ ବସିଛୁ, ସନ୍ଧ୍ୟାବେଳ ହେଲାଣି। ସେଇଠୁ ସେ ଫୋନ୍ କଲେ ଯେ ତୁମ ପୁଅ ଫୋନ୍ କରିଛନ୍ତି, ଆସ। ଯିବାକୁ ସେ ପୁଅ ତାର କାନ୍ଦି କହୁଛି ତା ମାଆକୁ ଯେ ମା, ମୋର ଦେହ ଏତେ ଅସୁସ୍ଥ, ମୁଁ ଆଉ ଭଲ ହେଇପାରୁନି, ମେଡ଼ିକାଲ ଏଠି ପାରିଲାନି, ଆଉ ମୁଁ କୌଣସି ପ୍ରକାର ଆଉ କଥା ବି କହିପାରୁନି। ସେ ଏମିତି କଥା ବି କହିପାରୁନି। ତାପରେ ସେ ମୁଁ କ'ଣ କରାଯିବ ନା, କମ୍ପାନୀ କହିଛି କାଲି ସକାଳୁ ନେଇଯିବ ମୋତେ, ଅନ୍ୟ ବଡ଼ ମେଡ଼ିକାଲକୁ ନେଇଯିବ। ଦୁବାଇରେ ତ ଜାଣିନାହିଁ ସେ ପୁରା, ଅନ୍ୟ ବଡ଼ ମେଡ଼ିକାଲ ନେଇଯିବ, ସେଇଠି ଭଲ ହେଇଯିବ, ମୋ ପାଇଁ କିଛି ଚିନ୍ତା କରିନି, ଯାହା ଭାଗ୍ୟରେ ଥିବ। ଆଉ ତେଣୁ ପୂଜାରେ ବସିଛି, ମନଟା ମୋର ବହୁତ ଆଘାତ ଲାଗିଲା। ମୁଁ ଠାକୁରଙ୍କୁ କହିଲି, ପ୍ରଭୁ, ମୋର ଆନନ୍ଦ ଅଶ୍ରୁ ଆଜି ଗଡ଼ିବାର ଥିଲା, ତୁ ଦୁଃଖର ଅଶ୍ରୁ ଆଜି ବୁହାଇ ଦେଲୁ ତ ପୂଜାରେ। ମୁଁ ଆଉ କ'ଣ କହିବି? ଆନନ୍ଦ ଅଶ୍ରୁ ବଦଳରେ ଦୁଃଖର ଅଶ୍ରୁ ଆଜି। ପ୍ରଭୁ, ପ୍ରକୃତରେ ମୁଁ ଯଦି ତୁମ ପାଖରେ, ତୁମ ପାଦରେ ଭକ୍ତି ଥିବ, ତାହେଲେ ତୁ ତୋର ବିଚାର କରିବୁ। ଜୟ ରାମଲାଲା, ତୁ ମୋତେ କାଲି ତୋ ହିସାବରେ ତୁ ମୋତେ ଯାହା କରିବା କଥା। ସେଠୁ ସକାଳୁ ନା ପୂଜା ବଢ଼ିଲା। ତା ଦିନ ସକାଳେ ସୂର୍ଯ୍ୟ ପୂଜା ସରିଲା। ସରିଲା ପରେ 8ଟା ବେଳକୁ ଟିକେ ଫାଙ୍କା ହେଲା। ସେଠୁ ମୋ ମିସେସ୍କୁ କହିଲି, ମୁଁ ଟିକେ ଯାନି। ସେ କହିଥିଲା କମ୍ପାନୀ ବାହାର ଦେଶକୁ ପଠାଇବା ପାଇଁ, ଆଉ କ'ଣ ହେଲା? ସେଇଠୁ ଯାଇକି ଫୋନ୍ କଲା, ଫାଙ୍କା ମିଳିଲା ଟାଇମ୍। ସେ କହିଲା, ଆରେ ପାଗଳା, ଆଉ କ'ଣ ଦେହ କମ୍ପାନୀ ନେଇଯାଇଛି ମେଡ଼ିକାଲ? କହିଲା, ନା ବୋଉ, ମୋ ଦେହ ଭଲ, ରାତି 12ଟା ବେଳକୁ ହେଇଗଲା, ଆଉ ମୁଁ ତ ଆଜି ଡ୍ୟୁଟି ପଳେଇ ଯାଇଛି, ଆଉ ହଠାତ୍ କିନି କ'ଣ ମୋର ହେଲା? ସବୁ ଭଲ ହେଇଗଲା। ମୁଁ ସେଇଠୁ ଠାକୁରଙ୍କ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ, ପ୍ରକୃତର ସଙ୍କଟ ମୋଚନ ଯିଏ, ଜୟ ବଜରଙ୍ଗବାଲି। ସେଇଦିନ ଠାରୁ ମୁଁ ତାଙ୍କୁ ଅନୁପ୍ରାଣିତ।
ହନୁମାନଙ୍କର ଆପଣ ଭକ୍ତ, ହନୁମାନ ତ କୃପା କରନ୍ତି, ସଙ୍କଟ ମୋଚନ କରନ୍ତି।
ସବୁବେଳେ
ଆପଣ ସେଇ ସଙ୍କଟ ଆସିଥିଲା ବୋଲି ଆପଣ ହନୁମାନଙ୍କୁ ଡାକିଛନ୍ତି, ଉଦ୍ଧାର ପାଇଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ଥାଏ, ତାର ହୃଦୟ ଭିତରେ ଭକ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ମୋ ନାଁ ଶୁଭେନ୍ଦୁ ଭୋଇ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ଆକୁ ଧରନ୍ତୁନି, ହାତ ତଳକୁ କରିଦିଅନ୍ତୁ, ସିଧା ଠିଆ ହେବେ, ସାମ୍ନାକୁ ଅନେଇବେ। ବରଗଡ଼, ଆମର ପଶ୍ଚିମ ଓଡ଼ିଶା ବରଗଡ଼।
ଆଜ୍ଞା ସାର୍।
ଅନୁଭୂତି ଟିକେ ରଖିଛନ୍ତି?
ଆଜ୍ଞା ସାର୍।
ନା ଏମିତି ଅନ୍ୟ ଭକ୍ତ କହୁଛନ୍ତି, ଆପଣ ପଳେଇ ଆସିଲେ?
ଅନୁଭୂତି ରଖିଛି।
ଆଉ କହିଲେ କୁହନ୍ତୁ।
ହଁ, ଯେତେବେଳେ ମୁଁ ଛୋଟ ଥିଲି, ଏଇଟା 1996 ମସିହାର, ଆମେ ତିନି ଭାଇ ଭଉଣୀ।
ଆକୁ ଧରନ୍ତୁ।
ମୋ ବାପା ଥରେ ହସ୍ପିଟାଲରେ ଅପରେସନ୍ ଥିଲା ତାଙ୍କର, ତ ଆମ ପାଖରେ କେହି ନଥିଲେ। ସେଇ ଟାଇମ୍ରେ କ'ଣ ହେଲା କି ମୁଁ କାନ୍ଦି କାନ୍ଦି ନିଜେ ଗଲି ଆଉ ପ୍ରଭୁ ଜଗନ୍ନାଥଙ୍କ ଆମ ଘରେ ଥିଲା ଗୋଟେ ଫଟୋ ଥିଲା, ଆମେ ତାକୁ ନୀତି ପୂଜା କରୁ। ଆଉ ସେଇ ଟାଇମ୍ରେ ଆମେ ଯାଇକି, ମୁଁ ଏକା ଯାଇକି କାନ୍ଦୁଥିଲି, ହେ ପ୍ରଭୁ ରକ୍ଷା କର, କେହି ଆମ ପାଖରେ ନାହାନ୍ତି। ତ ସେଇଟା ମୋତେ ମୋ ଜୀବନର ସବୁଥିରୁ ବଡ଼ ଅନୁଭୂତି ବୋଲି ମୁଁ ଭାବେ। ତାପରେ ଆଉ ଦିନେ ମୁଁ ଦେଖିଥିଲି, ବହୁତ ଦିନରୁ ଯିବି ବୋଲି ଭାବିଥିଲି, ଯଦି ମୋ ବାପା ଠିକ୍ ହେଲେ ମୁଁ ଯିବି ବୋଲି ଭାବିଥିଲି, ତାହେଲେ ଆଉ ଯାଇପାରିଲିନି। ତାହେଲେ ବହୁତ ବର୍ଷ ପରେ, ତାମାନେ 2004 ମସିହାରେ ପୁଣି ମୋତେ ଭଗବାନଙ୍କର ସ୍ୱପ୍ନାଦେଶ ହେଲା ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ମୁଁ ଯିବି ବୋଲି ଭାବିଥିଲି, ଯାଇପାରୁନି। ତ କ'ଣ ହେଲା, ସଙ୍ଗେ ସଙ୍ଗେ ପ୍ରଭୁ ମୋତେ ତାର 3 ଦିନ ଭିତରେ ମୋତେ ସେଇ ରଥଯାତ୍ରା ଟାଇମ୍ରେ ମୋତେ ଆଣିକି ଏ ରଥଯାତ୍ରା ସାମ୍ନାରେ ମୋତେ ଠିଆ କରିଦେଇଥିଲେ। ସେଇଟା ମୋ ଜୀବନ।
ଭଲ ଭଲ ଅନୁଭୂତି ଆପଣ ପାଉଛନ୍ତି ନା?
ଆଜ୍ଞା।
ଦିଟା ଅନୁଭୂତି କହିଲେ, ଆହୁରି ଏମିତି ଅନେକ ଅନୁଭବ ରଖିଥିବେ।
ଆଜ୍ଞା ସାର୍।
ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ଖୋଜନ୍ତି।
ଆଜ୍ଞା ହଁ, ଜୀବନରେ ମୋର ଯାହା ବି ଅସୁବିଧା, ପ୍ରଭୁଙ୍କ ନାମରେ ଯଦି ମାଗିଦେବି, ହେ ପ୍ରଭୁ ଜଗନ୍ନାଥ, ମୋର ଆଜି ଏଇଆ ଅସୁବିଧା ହେଇଛି, ସେଇଟା ମୋ ଜୀବନରେ ମିନିମମ୍ ଆଜି ସକାଳେ କହିଥିବି, ମୋର ତାମାନେ ମୋର 3-4 ଘଣ୍ଟା ଭିତରେ ସେଇ ସବୁ ଜିନିଷ ପୂରଣ ହେଇଯାଏ।
ଏମିତି ହେଇଛି ଅନେକ ଥର?
ହଁ, ବହୁତ ଥର ହେଇଛି। ଆଉ ଯେତେବେଳେ ଯାହା ମାଗିଛି ସେଇଟା ହିଁ ପାଇଯାଇଛି। ବେଶୀ ବେଶୀ ତ ଆଶା କରିନି, ଯାହା ଚାହିଁଛି, ଯାହା ଜୀବନର ଆବଶ୍ୟକତା, ତାହା ହିଁ ମୁଁ ପାଇପାରିଛି ପ୍ରଭୁଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ବେଶୀ ଆଶା କଲେ କିଛି କ୍ଷତି ଅଛି?
ନା, ଭଗବାନ ଯାହା ଦେବେ ହିଁ ଆମ ନିଜ ପାଇଁ ଦିଅନ୍ତି, ଅଧିକା ଚିନ୍ତା କରିବା ଠିକ୍ ନୁହଁ, ସେଇଟା ମୁଁ ଭାବେ।
ସମସ୍ତେ ଏହା ଭାବନ୍ତି, ଯେତିକି ଆବଶ୍ୟକତାଠୁ ଅଧିକ ହେଲେ ଲୋଭ ଆସିଯିବ। ଲୋଭ ଆସିଗଲା ମାନେ ତ ଆଉ ବଞ୍ଚିବାର ସମ୍ଭାବନା ନାହିଁ, ମୃତ୍ୟୁ ଆସିଯିବ।
ସେଇ ଜିନିଷଟା ଠିକ୍। ଆଉ ଆଜିକାଲି କ'ଣ, ପଇସା ଯାହା ପାଖେ ଅଛି ବେମାର ତାହା ପାଖରେ। ଯେତେ ଦରକାର ସେତେ ଯଦି ଆସୁଛି, ସେଇଟା ଠିକ୍।
ହଉ, ଚିନ୍ତାଧାରା ଭଲ ଅଛି, କିନ୍ତୁ ଟିକେ ବିଚଳିତ, ତରତର ତରତର ଅଛନ୍ତି ନାଇଁ?
ନର୍ଭସ୍ ଅଛି।
ନର୍ଭସ୍ ହେଉଛନ୍ତି? ଏଠି କାହା ପାଖରେ ଠିଆ ହେଇଛନ୍ତି?
ପ୍ରଭୁ ଜଗନ୍ନାଥଙ୍କ
ଏଠି ଭୟ ଆସିବା କଥା ନୁହଁ।
ନା, ପ୍ରଭୁ ତ ହିଁ ସବୁ ହିଁ କରିପାରନ୍ତି, ଏଠି ଭୟର ଆବଶ୍ୟକ ନାହିଁ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ନେଇ ଆସିବେ। ଗୋଟିଏ ଗୋଟିଏ କାହାଣୀ, ଗୋଟିଏ ଗୋଟିଏ ଘଟଣା ହେଇଯାଏ ଅନୁଭବର ଦିନ ତାଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ ମ୍ୟାଡ଼ାମ, କୋଉଠୁ ଆସିଲେ?
ମୋ ନାଁ ସୁଷମା ସାହୁ, ମୁଁ କଟକରୁ ଆସିଛି ଆଜ୍ଞା। ସମସ୍ତଙ୍କୁ ନୂଆ ବର୍ଷର, ଇଂରାଜୀ ନୂଆ ବର୍ଷର ମୋର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଶୁଭେଚ୍ଛା। ସମସ୍ତେ ସୁସ୍ଥ ନିରାମୟ ରହନ୍ତୁ।
ହଉ, ସମସ୍ତଙ୍କର ଭଲ ଚିନ୍ତା ଆପଣ କରନ୍ତି। ତେବେ ଆଜି ଯେଉଁ ଆସିଛନ୍ତି କାର୍ଯ୍ୟକ୍ରମକୁ, ସେମିତି ଗୋଟେ ଅନୁଭୂତି, ଭଲର ଅନୁଭୂତି କହିବେ।
କ'ଣ ଚିନ୍ତା କରିକି ଆସିଛନ୍ତି ଯେ ମୋର ଏହା ଘଟିଥିଲା, ସେ ଘଟଣାଟି କ'ଣ ଥିଲା?
ଆଜ୍ଞା, ମୁଁ କେବେ ଗୁଣ୍ଡିଚା ଯାତ୍ରା ପ୍ରଭୁଙ୍କର ସ୍ୱଚକ୍ଷୁରେ ଚର୍ମଚକ୍ଷୁରେ କେବେ ଦେଖିନଥିଲି, ଟିଭି ପରଦାରେ ଦେଖେ। ଏ ବର୍ଷ ମୋ ଘର ପାଖରେ ପ୍ରଭୁ ଅଛନ୍ତି, ତାଙ୍କ ପାଖରେ କାନ୍ଦିଲି, ମୁଁ କ'ଣ କେବେ ସ୍ୱଚକ୍ଷୁରେ ଦେଖିପାରିବିନି? ତାପରେ ବାହୁଡ଼ା 2 ଦିନ ଅଛି, ମୋର ଜଣେ ଭାଇ ଏଇଠି ରହୁଛନ୍ତି, ସିଏ ଆମକୁ ନିମନ୍ତ୍ରଣ କଲେ, ଆସ ଦେଖିବ ବାହୁଡ଼ା ଯାତ୍ରା। ଆଉ ଆଜ୍ଞା, ବାହୁଡ଼ା ଯାତ୍ରା ଦେଖିଲି ତ ଦେଖିଲି, ତିନି ପ୍ରଭୁଙ୍କର ରଥ ବି ଟାଣିଲି। ଆଉ ସେତିବେଳେ ମୋ ଆଖିରୁ ଆନନ୍ଦାଶ୍ରୁ ବହିଗଲା। ମୁଁ ଏତେ ବଡ଼ କାମ କେବେ ବି କରିପାରିନଥାନ୍ତି, ମୋତେ ପ୍ରଭୁ ସେଇ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ପ୍ରଣାମ ପ୍ରଭୁ।
ଜୀବନର ଗୋଟେ ଅନୁଭୂତି କହିଲେ ଯେ ଆପଣ ଦର୍ଶନରୁ ବଞ୍ଚିତ ଥିଲେ, ନାଇଁ ରଥ ଟାଣିବାରୁ ବଞ୍ଚିତ ଥିଲେ। ପ୍ରଥମ ଥର ରଥ ଟାଣିଲେ, ପ୍ରଥମ ଥର ପ୍ରଭୁଙ୍କୁ ଦର୍ଶନ କଲେ।
ଆଜ୍ଞା।
ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲେ ଆପଣ?
ନାଇଁ, ପ୍ରଭୁଙ୍କୁ ତ ମନ୍ଦିରରେ ଦର୍ଶନ କରିଛୁ, ରଥରେ କରିଛୁ, କିନ୍ତୁ ଏ ସୁଯୋଗ କେବେ ମୋତେ ମିଳିନଥିଲା। ଏଇଥର ପ୍ରଥମ ଥର ମୁଁ ପାଇଲି ଏଇ ସୁଯୋଗ, ଆଉ ମୁଁ ବହୁତ ଖୁସି। ପ୍ରଭୁ ସେମିତି ମୋତେ ସେଇ ସୁଯୋଗ ଦଉଥାନ୍ତୁ ଜୀବନ ସାରା, ତାଙ୍କୁ ସ୍ୱଚକ୍ଷୁରେ ଦେଖୁଥାଏ। ଆଜି ବି ଆମର ଆସିବାର ନଥିଲା।
ସେ ସମସ୍ତେ କୁହନ୍ତି ଆଜି କଥାକୁ ଆମେ ଆମ ଭକ୍ତ ଗ୍ରହଣ କରନ୍ତିନି। ଆପଣଙ୍କର ଆସିବାର ନଥିଲା, ପଳେଇ ଆସିଲି, ପ୍ରଭୁଙ୍କୁ ଦର୍ଶନ କଲି। ଆଜି କଥା ସବୁ ମିଛ, ଅତୀତର ହୃଦୟର କଥା ହିଁ ସବୁ ସତ। ତେଣୁ ଯେତିକି ଆପଣ ଅନୁଭୂତି ଟିକେ କହିଲେ, ଅତୀତର ଭାବନା ଥିଲା ରଥ ଟାଣିବା ପାଇଁ, ପ୍ରଭୁଙ୍କୁ ରଥରେ ଦେଖିବା ପାଇଁ, ସେ କଥା ପ୍ରଭୁ ପୂରଣ କରିଛନ୍ତି। ଆଉ କିଛି ମନ ଭିତରେ ଆଶା ଅଛି ନା ସବୁ ପୂରଣ ହେଇଗଲା?
ଆଶା ଅଛି, ସମସ୍ତେ ନିରୋଗ ରହନ୍ତୁ, ମୋ ପରିବାର ସମସ୍ତେ ଖୁସିରେ ରହନ୍ତୁ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ମୋର ପ୍ରଭୁ ପାଖରେ ଆଶା।
ସମସ୍ତଙ୍କ ପାଇଁ ଆପଣ ପ୍ରଭୁଙ୍କୁ ଡାକନ୍ତି। ଆପଣ କ'ଣ କରୁଛନ୍ତି?
ମୁଁ ହାଉସ୍ ୱାଇଫ୍ ଆଜ୍ଞା, ଘରୋଇ ଘରଣୀ। ସ୍ୱାମୀଙ୍କର ସେବା, ପିଲାମାନଙ୍କର ସେବା, ପ୍ରଭୁଙ୍କର ସେବା ଫାଷ୍ଟ କରେ, ତାପରେ ସମସ୍ତଙ୍କ ସେବା କରେ ଘରେ। ଆଗ ପ୍ରଭୁଙ୍କ ସେବା କରିସାରିଲା ପରେ ତାପରେ ସମସ୍ତଙ୍କ ସେବା କରେ।
ଘରେ କାମ କରନ୍ତି, କିନ୍ତୁ ଆପଣ କହିଲେ ସ୍ୱାମୀଙ୍କର ସେବା କରେ, ପିଲାମାନଙ୍କର ସେବା କରେ, ପ୍ରଭୁଙ୍କର ସେବା ଆଗ କରେ। କାହାକୁ କର୍ମ କହିବେ, କାହାକୁ ସେବା କହିବେ?
କର୍ମ ହେଉଛି ସଂସାର।
କର୍ମ କାହାକୁ କହିବେ?
କର୍ମ ତ ସ୍ୱାମୀ ସେବା, ସଂସାର ସେବା, ସେଇଟା ହେଉଛି କର୍ମ। ଏଇଟା ପ୍ରଭୁଙ୍କର ସେବା ହେଉଛି ମୋର ସେବା, ସେଇଟା।
ଆପଣ କହିଲେ ସ୍ୱାମୀଙ୍କର ସେବା ଆପଣ କରନ୍ତି।
ସ୍ୱାମୀଙ୍କ ସେବା ତ ସେଇଟା ମୋର ସବୁ ସେବା, କର୍ମ ସବୁ। ତାଙ୍କର ସେବା କର୍ମ ତାଙ୍କୁ ସବୁ କରିବା ତା ମୋର ଏଠି ସେଇଟା ଧର୍ମ, ସ୍ତ୍ରୀର ଧର୍ମ ସେଇଟା। ଆଉ ତାଙ୍କୁ ଛାଡ଼ିକିରି ତ ମୁଁ ରହିପାରିବିନି, ତେଣୁକରି ତାଙ୍କର ବି ସେବା କରିବି ଆଉ ପ୍ରଭୁଙ୍କର ବି ସେବା ମୁଁ ଅବିରତ କରୁଥିବି, ଜୀବନ ଯେପର୍ଯ୍ୟନ୍ତ ଅଛି ମୁଁ ସେପର୍ଯ୍ୟନ୍ତ କରୁଥିବି।
ହଉ, ପ୍ରତି କର୍ମକୁ ଯଦି ଭଗବାନଙ୍କର ଆମେ ମଣିଯିବା, ସ୍ୱୀକାର କରିଯିବା, ସିଏ ହିଁ ସେବା ହେଇଯିବ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ମନର କଥା ଆପଣଙ୍କ ପାଇଁ ରଖିଥାନ୍ତି, ଅନୁଭୂତି କହିବେ, ତା ସହିତ ବି କ'ଣ ଧର୍ମ କ'ଣ କର୍ମ ଏ କଥା ବି ମଧ୍ୟ ଭକ୍ତମାନେ ଜାଣନ୍ତି ପ୍ରଭୁଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ସାମ୍ନାକୁ ଟିକେ ଚାହାନ୍ତୁ। ଆପଣ ଟିକେ ନାଁ କହିଲେ।
ଜୟ ଜଗନ୍ନାଥ, ଜୟ ପ୍ରଭୁ। ମୋ ନାଁ ବିଦ୍ୟୁତଲତା ମହାପାତ୍ର। ଆଉ ବହୁତ ଆଶା କରିଥିଲି ରଥଯାତ୍ରା ଦେଖିବାକୁ।
ଆଉ ଟିକେ ଏଇ ଯୋଉ କହିକି ଗଲେ ଜଣେ, ସିଏ ଆପଣଙ୍କର କ'ଣ ହେବେ?
ସିଏ ଭାଉଜ ହେବେ। ଭାଉଜ ହେବେ।
ସିଏ ରଥ କଥା କହିଲେ, ଆପଣ ସେଇ ଏକାଠି ଶିଖା ଶିଖେଇକି ଆସିଛନ୍ତି ଆପଣ।
ହଁ, ମୁଁ ବି ରଥ ଦେଖିନଥିଲି। ଶିଖାଶିଖି ନାହିଁ, ମୋ ନଣନ୍ଦ ଏଇ ପୁରୀରେ ରହନ୍ତି।
ସିଏ ବି କହିଲେ ତାଙ୍କର କିଏ ପୁରୀରେ ରହୁଛନ୍ତି।
ହଉ, ତାଙ୍କର ଭାଇ କିଏ ରହୁଥାଏ, ଆମ ନଣନ୍ଦ ରହନ୍ତି।
ହଉ ମା, ସାମ୍ନାକୁ ଟିକେ ଅନାନ୍ତୁ। ମା,
ଆଣ୍ଠୁ ଖରାପ ଥିଲା।
ଆପଣ ସିଆଡ଼େ କାହିଁ ଯାଉଛନ୍ତି? ଠିଆ ହଉନାହାନ୍ତି ଗୋଟେ ଜାଗାରେ। ଆପଣ ସ୍ଥିର ଭାବରେ 5 ମିନିଟ୍ ମାତ୍ର ହେଲା।
ହଁ, ମୋର ଆଣ୍ଠୁ
ସେଇ ଯୋଉ ହଁ ସେଇ ଯୋଉ କଥା କହିବେ, ସେଇଟା ହିଁ ଆମ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣଙ୍କର କ'ଣ ହେଲା, କେମିତି ପ୍ରଭୁ ଆପଣଙ୍କୁ ସୁସ୍ଥ କରିଦେଲେ, ସେଇ ଅନୁଭୂତି କହିଲେ।
ଆଣ୍ଠୁ ଖରାପ ଥିଲା, ମୋଟେ ଆସିପାରିନଥାନ୍ତି। ତାଙ୍କୁ ହିଁ ଡାକି ଡାକି ଆସି ଏଠି ପହଞ୍ଚିଗଲି। ଫାଷ୍ଟ ଯେବେ ଆସିଲି, ହଁ, ଫାଷ୍ଟ ଯେବେ ଆସିଲି ଏଠି ପହଞ୍ଚିଗଲି। ଠାକୁର ବହୁତ ଦୟା କଲେ, ମାନେ ଏତେ ଖୁସି ଲାଗିଲା ସେଦିନ, ମୁଁ ଭାବିନଥିଲି ଆସିପାରିବି ଚାଲିକିରି ଏତେ ବାଟ।
କୋଉ ଦିନ ମା ଇଏ?
ଆଁ?
କୋଉ ଦିନ ଚାଲିକି ଆସିପାରିଲେ?
ରଥ ଦିନ, ମାନେ ରହିଲା ସେତେ ଦୂରରେ ନା ଗାଡ଼ି, ହଁ, ସେତେ ଦୂରରେ ଗାଡ଼ି ରହିଲା, ସେତିକି ବାଟ କେମିତି ଆସିବି ବଡ଼ ଚିନ୍ତା ଥିଲା। ଅଟୋ କି ରିକ୍ସା କିଛି ମିଳିଲାନି। ଯାହା ହଉ ଠାକୁରଙ୍କ ଦୟାରୁ ଚାଲି ଚାଲି, ସେ ଖରାପ ଆଣ୍ଠୁ ଥିଲା।
ଆପଣ ଯେତେବେଳେ
ଆସିପାରିଲି।
ଅସମର୍ଥ, ଚାଲିବାକୁ ଆପଣଙ୍କର ସାହସ ନାହିଁ, ଚାଲି ବି ପାରିବେନି, କିନ୍ତୁ ସେଇ ପ୍ରଭୁଙ୍କ ଦୟାରୁ ଆପଣ ପଳେଇ ଆସିଛନ୍ତି, ସେଇଟା ଆପଣଙ୍କ ପାଇଁ ବଡ଼ କଥା।
ବଡ଼ କଥା, ହଁ, ସେଇ ତ ସବୁ, ଆଉ ସେଇ ହେଲା ମୋ ପାଇଁ ବଡ଼। ଠାକୁର ଏମିତି ଡାକୁଥିବି ଜୀବନ ସାରା। ଏଇଆ।
ହଉ, ଜୀବନ ସାରା ଆପଣ ଜାଣିଥିଲେ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ହେଉଛି ବୋଲି?
ଏ ଯୋଉ ଜଗନ୍ନାଥ ଚ୍ୟାନେଲରେ ଦେଖୁଛି ସବୁବେଳେ କହୁଛନ୍ତି ସବୁ। ମୋର ଭାରି ଇଚ୍ଛା ଥିଲା, ମୋର ଭାରି ଇଚ୍ଛା ଥିଲା ଏଇଠି ଦିନେ କହିବି।
ଆପଣଙ୍କର ମା କାହିଁକି ଇଚ୍ଛାଟା ହେଲା?
ଜଗନ୍ନାଥଙ୍କ କଥା ଟିକେ ପ୍ରଚାର ହବ, ଲୋକ ସବୁ ଜାଣିବେ, ଆଉ ମୋର ବି ଦୁଃଖ ଠାକୁର ସେ ଏଇପଟେ ବି ଜାଣିବେ। କହିଲେ ମୁଁ ଏଇପଟେ ଜାଣିବେନି।
ଆପଣ କିନ୍ତୁ କହିଲେନି।
କହିଲି ତ, ଗୋଡ଼ ଯୋଗୁଁ ତ ଇଏ, ଆଉ ରଥ କଥା କହିଲାରୁ ଆପଣ କହୁଛନ୍ତି ଶିଖା ଶିଖେଇ ଆଇଛନ୍ତି।
ରଥ ସିଏ କହିଛନ୍ତି, ଆପଣ କହୁଛନ୍ତି ରଥ। ପ୍ରକୃତରେ
ପ୍ରକୃତ କୋଉ ପିଲାଦିନୁ ମୋର ଇଚ୍ଛା ଥିଲା, ମୁଁ 50 ବର୍ଷ ହେଲା ତାପରେ ଯାଇ ମୁଁ ରଥ ଦେଖିପାରିଛି, ତାପରେ ଯାଇ ମୁଁ ରଥ ଦେଖିସାରିଛି।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆସନ୍ତୁ। ଆପଣ ସବୁ ଜାଣି ଯାଇଛନ୍ତି, ଠିଆ ହେଇକି ଜାଣୁଥିଲେ, ଶୁଣୁଥିଲେ। କ'ଣ ଜାଣିଛନ୍ତି ତ? ହଁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମିହିର କୁମାର ସ୍ୱାଇଁ। ମିହିର କୁମାର ସ୍ୱାଇଁ।
ଘର କୋଉଠି ଆପଣଙ୍କର?
ଜଗତସିଂହପୁର, ଆମେ ଭୁବନେଶ୍ୱର ରହୁଛୁ, ଆସିଛୁ ଭୁବନେଶ୍ୱର।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ସମସ୍ତ ଭକ୍ତମାନେ ଆସନ୍ତି, ତାଙ୍କର ସେ ଅନୁଭୂତିକି ଟିକେ ପ୍ରକାଶ କଲେ ଖୁସି ହୁଅନ୍ତି। କେହି କେହି ଆସନ୍ତି, ଘରେ କହିକି ଆସିଥିବେ, ଟିକେ ଦେଖିଦେଲେ ଭଲ ଖୁସି ହେଇଯିବେ, ଟିଭିରେ ଦେଖାଯିବ। ଆପଣ କ'ଣ ପାଇଁ ଆସିଛନ୍ତି?
ନା, ମୁଁ ଭକ୍ତ ଅନୁଭୂତିରେ କହିବା ପାଇଁ ଆସିଛି।
ତାହେଲେ ଖୁସି ଲାଗିଲା। ଘରେ କହିନାହାନ୍ତି ତ? ଟିକେ ଦେଖିବ, ଟିଭି ଖୋଲିକି ଦେଖିଥିବ। ମୁଁ ଟିକେ କହି
କହିନି, କିନ୍ତୁ ଦେଖନ୍ତି ମା ବାପା ଆମର ସବୁବେଳେ ଦେଖନ୍ତି 24 ଘଣ୍ଟା ଜଗନ୍ନାଥ ଟିଭି।
ବାପା ମା ତ ଦେଖିବା କଥା, ସେଇଥିପାଇଁ ବାପା ମା ବୃଦ୍ଧ ହେଲେଣି, ଘରେ ରହିକି ପ୍ରଭୁଙ୍କୁ ଦର୍ଶନ କରିବେ। ହଉ, କୁହନ୍ତୁ କ'ଣ ଅନୁଭୂତି ଆପଣ କାର୍ଯ୍ୟକ୍ରମରେ ଆସିଛନ୍ତି କହିବା ପାଇଁ? ବାପା ମାଙ୍କ ପାଇଁ କହିବେ, ଭକ୍ତମାନଙ୍କ ପାଇଁ କହିବେ?
ଆଜ୍ଞା, ମୋର ଅନୁଭୂତି କ'ଣ କି, ମୁଁ ଏକାଦଶୀ କରେ, ବଡ଼ ଏକାଦଶୀ କରେ। ତ ଏଇ ଦୁଇ ତିନିଟା ଏକାଦଶୀ ପୂର୍ବର କଥା କହୁଛି। ମାନେ ଏକାଦଶୀ ପୂର୍ବ ଦିନ ମୋ ଦେହ ବହୁତ ଖରାପ ହେଇଗଲା। ମୁଁ କିଛି ନଥିଲା, ସନ୍ଧ୍ୟାବେଳେ ହଠାତ୍ ଜ୍ୱର ଆସିଲା, କମ୍ପ ପୁରେଇ। ମୁଁ ସେଠୁ ଭାରି ଅଭିମାନ କଲି, ମୁଁ କହିଲି ପ୍ରଭୁ, ମୁଁ ତ ଏକାଦଶୀକି ଯାଏ ସବୁବେଳେ, ମାଆଙ୍କୁ ଆଣିକି ଆସେ, ତ କେମିତି ଯିବି କାଲି, ତ ଜ୍ୱର ହେଲାଣି। ମୁଁ କହିଲି ଆପଣ ଯାଇ କଥା ବୁଝିବେ। ଆଉ ମୋ ଦେହ ଯେମିତି ଜ୍ୱର ହେଲା, ମୁଁ କହିଲି ଆଉ ତ କାଲି ଯାଇପାରିବିନି। ମୁଁ ପୁଣି କେମିତି ବାଇକ୍ରେ ବି ସବୁବେଳେ ଆସେ। ଯେମିତି ରାତି ସାରା ବହୁତ ମନ ଦୁଃଖରେ ଶୋଇଲି, କିନ୍ତୁ ସକାଳୁ ହେଲା ବେଳକୁ ଜ୍ୱର ମୋର ଅଟୋମେଟିକ୍ ଭଲ ହେଇଗଲା। ତେଣୁ ମୁଁ କହିଲି ଟିକେ ଟିକେ ହେଇଥା, ମୁଁ କହିଲି ଯାହା ହେଉଛି ମୁଁ ପ୍ରଭୁଙ୍କୁ ସମର୍ପଣ କରିଦେଇ ଯିବି, ଏକାଦଶୀ ଯିବା କଥା ମୁଁ ଯିବି। ତ ମାଆଙ୍କୁ ଆଣିକି ବାଇକ୍ରେ ମୁଁ ଆସିପାରିଲି। ମୁଁ ଭାବିନଥିଲି ଯେ ଆସିପାରିବି ବୋଲି, ମାନେ ବାଇକ୍ ଚଲେଇକିରି, ମାନେ ଏତେ ଜୋର ଜ୍ୱର ଆସିଲା, କିଛି ମେଡ଼ିସିନ ଖାଇନି, ବିନା ମେଡ଼ିସିନରେ ମୋର ଦେହ ଭଲ ହେଇଗଲା।
ଏକାଦଶୀ କେତେ ବର୍ଷ ହେଲା ଆପଣ କଲେଣି?
ଏଇ ବର୍ଷେ ହେଲା କରୁଛି ଆଜ୍ଞା।
ବର୍ଷେ ହେଲା। ଅନୁଭୂତି କାର୍ଯ୍ୟକ୍ରମ କେତେ ବର୍ଷ ହେଲା ଆପଣ ଦେଖିଲେଣି?
ଏ ଯେଉଁ ଏ ହେବ 2 ବର୍ଷ ହେଇଯିବ।
2 ବର୍ଷ ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖିଲେଣି। ପ୍ରାୟ ଅନେକ ଭକ୍ତଙ୍କର ଅନୁଭୂତି ଆପଣ ଦେଖିଛନ୍ତି, ଶୁଣିଛନ୍ତି ବି। ପ୍ରକୃତରେ ସେ ଭକ୍ତମାନଙ୍କର କୋଉ କଥାଟି ଆପଣଙ୍କୁ ଭଲ ଲାଗେ? କୋଉ କୋଉ କଥା ଭକ୍ତମାନେ ଯୋଉ କୁହନ୍ତି, କୋଉ କଥାଟି ବେଶୀ ଭଲ ଲାଗେ?
ନା, ବେଶୀ ଭଲ ଲାଗେ ଏମିତି ଭକ୍ତମାନଙ୍କର ମହାପ୍ରଭୁ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି, ମାନେ କାହାକୁ ଉଦ୍ଧାର କରିଛନ୍ତି ବହୁ କଷ୍ଟରୁ, ସେଇ କଥା ଭଲ ଲାଗେ। ଆଉ ଏମିତି ବହୁତ କଥା ଭଲ ଲାଗେ। ମୁଁ ବହୁତ ଦେଖିଛି ବି, ମାନେ ଗୋଟେ ଏଇ ଆସିଥିଲା ଏଇ କିଛି ଦିନ ତଳେ, ଦେଖୁଥିଲି 2 ଦିନ ତଳେ, ମାନେ ତାଙ୍କର ବହୁତ ଅସୁବିଧା ହେଲା, ମାନେ ଜୀବନ ମରଣ ସାଙ୍ଗରେ ତାଙ୍କର ସଂଘର୍ଷ କରୁଥିଲେ, ଭଗବାନ ଉଦ୍ଧାର କରିଦେଲେ। କାନ୍ଦି କାନ୍ଦି ସେ ଠାକୁରଙ୍କୁ ଡାକିଲେ, ମହାପ୍ରଭୁ ଜଗନ୍ନାଥ ମାନେ ଉଦ୍ଧାର କରିଦେଲେ ତାଙ୍କୁ।
ଯୋଉ ଭକ୍ତଙ୍କର ଭକ୍ତିର କଥାରେ ଆପଣ ନିଶ୍ଚିତ ଆପଣ ଅନୁଭବ କରୁଛନ୍ତି, ଆପଣ ଟିକେ ମନ ପରିବର୍ତ୍ତନ ହୁଏ?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା। ଏ ଦେଖିଲା ଜଗନ୍ନାଥ ଟିଭି ଦେଖିଲା ଦିନଠୁ ବହୁତ ମାନେ ଆଟାଚମେଣ୍ଟ ହେଇଗଲା ମାନେ ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି।
ହଉ, ଭାବି ଚିନ୍ତିକି ଗୋଟେ ଅନୁଭୂତି କହିଲେ, ଭାବି ଚିନ୍ତିକି କହିଲେ, ଭଲ ଲାଗିଲା। ଏକାଦଶୀ କରୁଛନ୍ତି, ଏକାଦଶୀ ଛାଡ଼ିବେନି କେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଜଣେ କ'ଣ ପ୍ରସ୍ତୁତ ହେଇକି ଆସିଲେଣି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା କହିଲେ ନା?
କୁଳମଣି ରାଉତ, କଟକ ଜିଲ୍ଲା ମାହାଙ୍ଗା ଥାନାର ସ୍ୱର୍ଣ୍ଣକ୍ଷେତ୍ରରୁ ଆସିଛି।
ବୟସ ଆପଣଙ୍କୁ ପ୍ରାୟ 60 ସେପଟେ?
ହଁ, 75।
75 ହେଲାଣି। ଯାହା ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ। ମନୋବଳ ଅଛି, ସୁସ୍ଥ ବି ଅଛନ୍ତି, ସବୁ ତାଙ୍କ ପାଇଁ।
ପ୍ରଭୁଙ୍କ ପାଇଁ ମୁଁ ଆଜି ଆଗେ ଏଠି ଆଜି ବି ଛିଡ଼ା ହେଇପାରିଛି। ମୋ ନିଜ କଥା ମୁଁ ଟିକେ କହୁଛି, ମୋ ନିଜ କଥା କହୁଛି। ଆଜି 20 ବର୍ଷ ତଳେ ମୋର ମେରୁଦଣ୍ଡ ସ୍ପାଇନାଲ୍ ଖରାପ ହେଲା, ଯେ କି ଡକ୍ଟରମାନେ ତିନି ତିନି ଥର MRI କରିଛନ୍ତି। ଅପରେସନ୍ କରିବା ପାଇଁ ମୋତେ ବହୁତ ଥର କହିଛନ୍ତି, ନାଇଁ ତୁମ ଅପରେସନ୍ ନହେଲେ ଏ କାମଟା ହେଇପାରିବ ନାହିଁ। କିନ୍ତୁ ମୁଁ ମେଡ଼ିକାଲରୁ ପଚାରିଛି, ଆଜ୍ଞା ଅପରେସନ୍ ହେଲେ କେତେ ଟଙ୍କା ପଡ଼ିବ? ନା 2 ଲକ୍ଷ ଟଙ୍କା।
ମୁଁ କହିଲି 2 ଲକ୍ଷ ଟଙ୍କାରୁ ମୁଁ ଆଉ 50,000 ଅଧିକା ଦେବି, ମୁଁ ଯେମିତି ଆସିଛି ସେମିତି ଯାଇପାରିବି ନା ନାଇଁ? ସେମିତି ଯାଇପାରିବି କି ନାହିଁ? ଆମେ ପ୍ରତିଶ୍ରୁତି ଦେଇପାରିବୁନି। ତେଣୁକରି ମୁଁ ବେଡ଼୍ ଉପରୁ ଉଠିକି ଘରକୁ ପଳେଇ ଯାଇଛି। ଡକ୍ଟର ବିଗିଲେ, କହିଲେ ଏମିତିଆ ରୋଗୀ ଆଣିଛ ଯେ କି ପଳେଇ ଯାଉଛନ୍ତି। ମୁଁ ପ୍ରତିବର୍ଷ 3 ଥର ଲେଖା ପ୍ରଭୁଙ୍କ ପାଖକୁ ଆସିଛି। ଆସିଲି, ପ୍ରଭୁଙ୍କୁ ଗୁରୁ କଲି, ଗୁରୁ ଦକ୍ଷିଣା ଦେଲି। ସେଇଦିନ ଠାରୁ ମୋର ସେ ସ୍ପାଇନାଲ୍ ଅଳ୍ପ ଔଷଧ ଖାଉଛି, କିନ୍ତୁ ଠାକୁରଙ୍କ ପ୍ରତି ମୁଁ ସବୁଦିନ ଏଠି ଗୋଟେ 10 ଇଞ୍ଚର ପ୍ରଭୁଙ୍କ ମୂର୍ତ୍ତି ନେଇଛି। ଆମର ଭାଗବତ ଘର ଅଛି, ସେ ଘରେ ରଖି ପୂଜାପୂଜି କରୁଛି। ସନ୍ଧ୍ୟା ହେଲେ ଭାଗବତ ଅଧ୍ୟାୟ, ସକାଳୁ ହେଲେ ଗୀତା ଅଧ୍ୟାୟ, ଏ କମ୍ପଲସରି ମୁଁ ଆକୁ ଚାଲିଛି। ଯେଉଁଠି ଗଲେ ବି ସେଠି ରହିଲେ ବି ହେବ, କିନ୍ତୁ ଆଜି ପ୍ରଭୁଙ୍କ ପାଖକୁ ଆସିଛି ବୋଲି ଏଇଟା ହେଇନି। ସେ ପ୍ରଭୁଙ୍କୁ ଗୁରୁ କଲିଛି। ମୁଁ ଜାଣିଲି ଯେ ଭାଗବତ ପଢ଼ିକି ସବୁ ପ୍ରଭୁ କରୁଛନ୍ତି, ଏ ସଂସାରଟା ହେଉଛି ପ୍ରଭୁଙ୍କର। ତେଣୁକରି ମୋର ଯଦି କିଛି ହେଇଯାଏ, ପ୍ରଭୁ ଯାହା କରିବେ। ସେଥିରେ ମୁଁ ଆଉ ବର୍ତ୍ତମାନ ଆଉ ଔଷଧ ଅଧା ଅଧି ଖାଉଛି। ଯାହା ଖାଉଥିଲି ଗୋଟେ ବଟିକା କହିଥିଲେ, ମୁଁ ତାକୁ ଫାଳେ ନେଖା ଖାଉଛି। ମୋ ଦେହ ସୁସ୍ଥ ଅଛି, ମୁଁ ଆସିପାରୁଛି। 76 ବର୍ଷ ମୋତେ ଏଇଟା ହେଇଥିଲା 20 ବର୍ଷ ତଳେ, 20 ବର୍ଷ ତଳେ। ଏଇ ଯେଉଁ ଗୋଟେ କଥା, ମୁଁ ଏମିତି ଦିନେକର ଅଣ୍ଟା ଦରଜ ହେଲା, ମୁଁ ଟିଭି ସବୁଦିନେ ଦେଖେ, ପେଟେଇକି ଏମିତି ଦେଖୁଛି। ମୁଁ କହିଲି ଆରେ ମୁଁ ଯଦି ସିଧା ହେଇଛି, ମୁଁ ଟିକେ ଠାକୁରଙ୍କ ପାଖକୁ ଯିବି। ଯେଉଁଦିନ ବାମନ ଜନ୍ମ ହେଇଥିଲା, ମୁଁ ସେଇଦିନ ମୁଁ ସକାଳୁ ଉଠିଗଲି। ଯେମିତି ଉଠିଗଲି, ଏ 120 ମିଟର ଘର ଆମର, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିଲା ବେଳକୁ ଲାଇନ୍ରେ ଏତେ ଲୋକ, ବହୁତ ଭିଡ଼। ମୁଁ 4ଟା ବେଳେ ଯାକେ ଅପେକ୍ଷା କଲି, ଦେଖିବାକୁ ପାଇଲିନି। ପଶ୍ଚିମ ଦ୍ୱାର କରେ ସେଠି ସୂର୍ଯ୍ୟମଣି ବାବୁ ଦେଉଥିଲେ ଭାଷଣ, ମୁଁ ସେଠି ଟିକେ ଶୁଣିଲି। ଶୁଣିକି ସେଠି ବସି କାନ୍ଦିଲି। ସେଠୁ ଲୋକ କହିଲେ କାନ୍ଦୁଛ କାହିଁ? ମୁଁ କହିଲି ପ୍ରଭୁଙ୍କୁ ଦେଖିବା କରିପାରିବିନି, ଘରୁ ଆଇଛି, 4ଟା ବାଜିଲାଣି, କ'ଣ କରିବି? ସେଠୁ ଆସିକି ସେ ଯେଉଁ ଗୋଟେ ପୋଲିସ ବାଟେ ଆଉ ଗୋଟେ ବାଟେ ଛାଡ଼ୁଛନ୍ତି, ସେଠି ଛିଡ଼ା ହେଲି। ସେ ପୋଲିସ ମୋ ଉପରେ ଗଲା, ପଳା ପଳା, ଏଠି ବାଟ ନାହିଁ, ବାଟ ନାହିଁ। ମୁଁ କହିଲି ଆଜ୍ଞା ଛାଡ଼ିଲେ ଯିବି, ନ ଜାଣିଲେ ଏଇଠି ବସି ବସି ଘରକୁ ପଳେଇବି। ସେ କ'ଣ ଭାବିଲା, 6ଟାରେ ମୋତେ କୋଲ ଫିଟ ଦେଇ କହିଲା ଭିତରକୁ ପଳା। ସେଦିନ ବାମନ ଜନ୍ମ ହେଇଥିଲେ, ରାତି ଯାକ ଖୋଲା ହେବ ବୋଲି ମୁଁ ଜାଣିନି। କିନ୍ତୁ ଯେତେବେଳେ ପଣ୍ଡାମାନଙ୍କୁ ପଚାରିଲି, ମୁଁ କହିଲି କ'ଣ ଆଜି ରାତିରେ ବନ୍ଦ ହେବନି କି? ନା, ଆଜି ରାତିରେ ବନ୍ଦ ହେବନି। ମୁଁ ଆଉ ତା ଭିତରୁ ଆସିଲି, 12ଟା ପର୍ଯ୍ୟନ୍ତ ତା ଭିତରେ ରହିଲି। 12ଟା ପର୍ଯ୍ୟନ୍ତ ରହିଲି, ଯାଇକି ପୁଣି ବସାଘରେ ଶୋଇଲି। ପୁଣି ରାତି 4ଟାରୁ ଆସିଲା ବେଳକୁ ପୁଣି ସେମିତି ବଡ଼ ବେଶ ଅଛନ୍ତି, ରାତି ଯାକ ଆଉ ବନ୍ଦ ହେଇନି। ମୁଁ ବହୁତ ଆନନ୍ଦ ଅନୁଭବ କଲି ଯେ କି ଏପରି ମୁଁ କେବେ ପ୍ରଭୁଙ୍କ କରୁଣା ମୁଁ ପାଇଛି। ଏ ପ୍ରଭୁଙ୍କ କରୁଣାରେ ମୋର ବହୁତ ଦେହ ଭଲ ଅଛି।
ସେଇ ଅନୁଭୂତି ଆପଣ ରଖିଛନ୍ତି, ପ୍ରଭୁଙ୍କ କରୁଣା ଆପଣ ପାଇଛନ୍ତି, ଅନ୍ୟମାନଙ୍କୁ ପାଇବା ପାଇଁ ମଧ୍ୟ ଯେଉଁ ବିଶ୍ୱାସ କଥାଟି ଆଜି କହିଛନ୍ତି, ପ୍ରକୃତରେ ଔଷଧ ଖାଉଛନ୍ତି କିନ୍ତୁ ଦୃଢ଼ ବିଶ୍ୱାସ ରହିଛି।
ଦୃଢ଼ ବିଶ୍ୱାସ ରହିଛି।
ବଡ଼ କଥା ହେଲା ଅପରେସନ ପର୍ଯ୍ୟନ୍ତ ଆଉ ଗଲାନି ଆପଣଙ୍କର?
ନାଇଁ, ଅପରେସନ ଏପର୍ଯ୍ୟନ୍ତ ହେଇନି। ମୁଁ ବି ପ୍ରଭୁଙ୍କ ପାଖରେ ଆଜି ଜଣେଇଛି, ମୁଁ ଆଉ ଅପରେସନ ହେବିନି, ବରଂ ଆପଣ ମୋତେ ଶେଷ କରିଦିଅନ୍ତୁ, କିନ୍ତୁ ଅପରେସନ ଆଉ ହେବାର ମୋର 76 ବର୍ଷରେ ଆଉ ଅପରେସନ ମୁଁ ହେବିନି। ସେ ପ୍ରଭୁଙ୍କ ଉପରେ ଛାଡ଼ିଛି, ପ୍ରଭୁଙ୍କ ସେବା କରିବି, ପ୍ରଭୁଙ୍କୁ ଗୁରୁ ବୋଲି ମାନିଛି, ଆଉ ମୁଁ ବି ଯାହା ଜାଣିଛି ସବୁ ପ୍ରଭୁଙ୍କ ଇଚ୍ଛାରେ ହେଉଛି।
ସର୍ବ ମହୌଷଧି ଆପଣଙ୍କ ପାଖରେ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭାଗବତ ସକାଳେ ବା ଗୀତା ସକାଳେ, ଭାଗବତ ସନ୍ଧ୍ୟାବେଳେ, ଭାଗବତ ଗୀତା ଭିତରେ ଯିଏ ରୁହନ୍ତି ପ୍ରଭୁଙ୍କ ଭିତରେ ରୁହନ୍ତି, ପ୍ରଭୁ ମଧ୍ୟ ତାଙ୍କ ଭିତରେ ରୁହନ୍ତି, ସେ ପ୍ରଭୁଙ୍କ ଭିତରେ ରୁହନ୍ତି। ରୋଗ କେତେବେଳେ ରହିବ? ରୋଗ ବି ଛାଡ଼ିକି ପଳେଇବ। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ ସେଇ ଅନୁଭୂତି କି କହିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆଜ୍ଞା ଆପଣଙ୍କର।
ବଂଶୀଧର ସ୍ୱାଇଁ, ବହି ଗୋପାଳପୁର, ଥାନା ମାହାଙ୍ଗା, ଜିଲ୍ଲା କଟକ।
ସାମ୍ନାକୁ ଅନେଇବେ।
ଆଜ୍ଞା, ଅନେକ ବୁଢ଼ା ଲୋକ, 85 ବର୍ଷ ହେଲାଣି।
ଆପଣଙ୍କ ପୂର୍ବରୁ ଆଉ ଜଣେ 85 ବର୍ଷ ଗଲେ। ବଢ଼ିଆ କହିଲେ, ସୁନ୍ଦର କଥା ଏମିତି କହିଲେ, ମନ କିଣି ନେଲେ। ହଉ।
85 ବର୍ଷ ହେଲାଣି ଆଜ୍ଞା।
ସିଧା ଆନନ୍ତୁ, ଅନୁଭୂତି ଆପଣଙ୍କର କୁହନ୍ତୁ।
କ'ଣ କହିବି, ଜଗା କାଳିଆର ତ ଅପାର କରୁଣା। ଗୋଟିଏ ଅନୁଭୂତି, ଫାଷ୍ଟ ଅନୁଭୂତି ଆଜ୍ଞା କହୁଛି। ମୁଁ ଦୋଟି ମୋ ଜୀବନରେ ନବକଳେବର ଦେଖିଥିଲି, ତିନିକି ପଡ଼ିଛି। ସମସ୍ତେ କହିଲେ ଲୋକ ଗହଳି ବହୁତ ହବ, ଯାଇପାରିବନି। ଆଚ୍ଛା, ମୁଁ 9ଟା ବେଳେ ଗାଈ ଦୁହୁଁଛି ଆଜ୍ଞା। ମୋ ସ୍ତ୍ରୀ ବାଛୁରୀ ଧରିଛି, ମୁଁ ଗାଈ ଦୁହୁଁଛି। ଆଖିରୁ ଧାର ଧାର ଲୁହ ଗଡ଼ିଲା। ମୁଁ କହିଲି କାଳିଆ, ଘୋଷଯାତ୍ରା କରୁଛୁ, ମୁଁ ଘଟି ବଇଛି, କି ଅପରାଧ ମୁଁ କଲି ପ୍ରଭୁ, ତମ ପାଦ ତଳେ ଦର୍ଶନ ଦେଲୁନୁ। ସ୍ତ୍ରୀ କହିଲା କାନ୍ଦୁଛ କାହିଁକି, ପ୍ରଭୁଙ୍କ କତିକି ଯା ପଳା। ମୁଁ କହିଲି ଯିବି ନା? ହଁ ଯା। ମୁଁ ଗାଧେଇଲି ଆଜ୍ଞା, ଚା ଟିକେ କରିଦେଲେ ପିଇଲି, ବଟୁଆଟି ଦେଲେ, ଚୁଡ଼ା ଗୁଣ୍ଡ ଦୋଟି ଦେଲେ ଗୋଟା ଟିଫିନରେ, ଚିନି ଟିକେ ପକେଇଦେଲେ, ପାଣି ବୋତଲଟି ଦେଲେ। ମୁଁ କହିଲି ପ୍ରଭୁଙ୍କୁ ଦର୍ଶନ କରିବି, ରଥରେ ଜଳଖିଆ ଖାଇବି।
ପ୍ରଭୁଙ୍କୁ ଦର୍ଶନ ନ କଲେ ଜଳଖିଆ ଗ୍ରହଣ କରିବି ନାହିଁ। ସେତେବେଳେ ଆଜ୍ଞା 4ଟା ବାଜିଲାଣି, ମୁଁ ଆସି ପହଞ୍ଚିଲି ତାଳବଣିଆରେ। ତାଳବଣିଆରୁ ଆସିଲି ଗୋଟା ଟେମ୍ପୁ କରିକିରି, ରେଲ ଲାଇନ୍ ପାସ୍ ହେଇଲି। ରେଲ ଲାଇନ୍ ପାସ୍ ହେଲା ପରେ ଆସିକିରି ପ୍ରଭୁ, ଲୋକ ଆଜ୍ଞା ଅତି ଜବର, ଠେଲି ପେଲିକିରି ଗଲି। ପୁଲିସ ବାବୁ 2 ଜଣ ଥିଲେ, ମୋତେ କହିଲେ ଯା ଯା, ନାଇଁ ନାଇଁ ମଉସା। ମୁଁ କହିଲି ଆଜ୍ଞା ଆପଣଙ୍କର ବାପା ହେଇଥାନ୍ତା ସିଏ, ଆପଣ କ'ଣ ନାଇଁ କରିଥାନ୍ତେ? ସେଇଠି କହିଲେ ନାଇଁ ଆଜ୍ଞା ଛୁଅନ୍ତୁ। ଦଉଡ଼ି ଟିକେ ଛୁଇଁଲି, କାଳିଆକୁ ମୁଣ୍ଡିଆ ମାଇଲି, ଦର୍ଶନ କଲି, ଆସିକିରି ବସାରେ ପହଞ୍ଚିଲି, ଜଳଖିଆ ଖାଇଲି। ପ୍ରଭୁଙ୍କର ଏ ଅପାର କରୁଣା, ସିଏ ନ ଚାହିଁଲେ ଆଜ୍ଞା ପ୍ରତି ଏକାଦଶୀରେ ମୁଁ ଆସନ୍ତିନି ଦର୍ଶନ କରିବାକୁ। 85 ବର୍ଷରେ ଏକାକେ ମୋତେ ସେ କାଳିଆ ଆଣୁଛି। ମୋର ସାଙ୍ଗ କେହି ନାହିଁ, ସାଙ୍ଗ ଏକମାତ୍ର କାଳିଆ। କାଳିଆ ବ୍ୟତୀତ ମୋର କେହି ସାଙ୍ଗ ନାହିଁ।
ଯାହା ହଉ। ହଁ, ଆଉ କ'ଣ ରହିଲା?
ଆଉ ଗୋଟିଏ ଅନୁଭୂତି, ବଡ଼ ଅନୁଭୂତି ଆଜ୍ଞା କହୁଛି। ଏଇ ଯେଉଁ କରୋନା ଟାଇମ୍, ମୋ ବଡ଼ ପୁଅକୁ କରୋନା ଆଜ୍ଞା ହେଲା, ଆମେ କେହି ଜାଣିପାରିଲୁନୁ। ଆଚ୍ଛା, ମୋ ନାତି ଚାଟ ଆକାଉଣ୍ଟାଣ୍ଟ ପଢ଼ୁଛି, କଲକାତାରୁ ଆଇଥିଲା। ସେ ସେଠୁ ବାପର ଏ ଅବସ୍ଥା ଦେଖି କଟକ ଘିତି ଆଇଲା। କଟକ ମେଡ଼ିକାଲ ବଡ଼ ଡାକ୍ତରରେ ଖାନାରେ ଆଡ଼ମିସନ୍ କଲା। ସେ କିଛି ଡାକ୍ତର 3 ଦିନ ପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟ ନେଲେନି। ଇଏ ସେଇଠୁ ମୋ ନାତି କହିଲା, ସାର୍ ଆପଣ ଭଲ କରିବେ ଯଦି କରନ୍ତୁ, ନ କରିବେ ଡିସଚାର୍ଜ କରିଦିଅନ୍ତୁ। ସେ କହିଲା କିଏ ବେ ତୁ? ଇଂଲିଶରେ କହିଲା। ଇଏ ଇଂଲିଶରେ ତାକୁ ଝାଡ଼ିଲା। ଇଏ ପାଠ ପଢୁଛି, ମୂର୍ଖ ନୁହେଁ। ଇଏ ଇଂଲିଶରେ।
ଆପଣ ଟିକେ କହୁନାହାନ୍ତି ଇଂଲିଶ।
ମୁଁ ଆଜ୍ଞା ମୂର୍ଖ ଲୋକ।
ହଁ, ହଉ।
ଇଂଲିଶରେ ସିଏ ତାକୁ ଝାଡ଼ିଲା, କହିଲା ଦେଖ ତୋ ଡିଏମ୍କୁ କହିବି, କଲେକ୍ଟରକୁ କହିବି, ନବୀନ ସାର୍ଙ୍କୁ କହିବି, ଡିସଚାର୍ଜ କର, ଡିସଚାର୍ଜ କର, ନଚେତ ମୋ ବାପକୁ ଭଲ କର। ସେ ସେଠୁ ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିଦେଲା। ସେ ପ୍ରାଇଭେଟରେ ଆଣି ପୁରେଇ ଦେଲେ। ପ୍ରାଇଭେଟରେ ଡକ୍ଟର ତାଙ୍କୁ ଦେଖିଲେ, ଡକ୍ଟର ଦେଖିଲେ 80% କରୋନା। ସମସ୍ତେ ଆମେ ପ୍ରଭୁଙ୍କୁ ଡାକୁଛୁ, ହେ ଜଗନ୍ନାଥ ଗରିବକୁ ସହାୟ ହୋ। ସେ ଡକ୍ଟର ପୁରେଇ ଦେଇ ମେସିନ୍ ଦେଇ କହିଲା, ସତ୍ୟଜିତ ବହୁତ ଡେଞ୍ଜର, ବର୍ତ୍ତମାନ ଆମେ ତତେ ଗ୍ୟାରେଣ୍ଟି ଦେଇପାରୁନୁ, ଗ୍ୟାରେଣ୍ଟି କାଲି ଏଇ ଟାଇମ୍ରେ ଦେବୁ। ପୁଣି ମେସିନ୍ରେ ପୁରେଇଲେ। ସେ କହିଲା ହଉ ଆଜ୍ଞା ଯାହା କରନ୍ତୁ। କହିଲେ 3ଟା ଇଞ୍ଜେକ୍ସନ୍ ଏଇନା ଲାଗିବ 60,000 ଟଙ୍କା ନା ଆସିବ ଆଜ୍ଞା। ସେଠୁ 3ଟା ଇଞ୍ଜେକ୍ସନ୍ କିଣା ହେଲା 60,000 ଟଙ୍କା ଦେଇ। 60,000 ଟଙ୍କା ଦେଇ 3ଟା ଇଞ୍ଜେକ୍ସନ୍ ହେଲା। ସେ ନାତି ମୋର ପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ ସୁଧାରେ, ତୋ ଛଡ଼ା କେହି ସୁଧାରିବାରେ ନାହିଁ ବାଟ। ସେଠୁ ଦିଦିଙ୍କି କହିଗଲା, ଡକ୍ଟର କହିଲା ଠିକ୍ ଟାଇମ୍ରେ 3ଟା ଇଞ୍ଜେକ୍ସନ୍ ଦେବୁ। ସେ ଦେଲେ। ତା ପରଦିନ ରାତି 8ଟାରେ ପୁଣି ମେସିନ୍ରେ ପୁରେଇ ଦେଲେ। ମେସିନ୍ରେ ପୁରେଇ ଦେଲେ ଯେ ଭଲ ଆଜ୍ଞା। ସେ ଡାକ୍ତର ବାବା
ସେଇ ଭଲ ଭଲ ଯେତେବେଳେ କହିଲେ ସବୁ ପ୍ରଭୁଙ୍କ ପାଇଁ ଆପଣ ପାଇଲେ।
ହଁ,
ଆପଣ କ'ଣ କରୁଛନ୍ତି କହିଲେ ମଉସା ଗାଁରେ?
ମୁଁ ମୂର୍ଖ ଲୋକ ଆଜ୍ଞା,
ହାତ ତଳୁ, ହାତ ତଳୁ କରନ୍ତୁ, ଠିଆ ହଉନାହାନ୍ତି, ସିଧା ଠିଆ ହୁଅନ୍ତୁ। ହଁ, ପୁରା ରେଡି ଅଛନ୍ତି।
ମୁଁ ମୂର୍ଖ ଲୋକ ଆଜ୍ଞା।
ହଁ,
ମୁଁ ଜମା ସପ୍ତମ ଯାଏଁ ପାଠ ପଢ଼ିଛି। ମୋର ଜମି 10 ଏକର, ଚାକର ମୂଲିଆ ଅଛନ୍ତି।
ସେ ଭଲ ସବୁ ରଖିଛନ୍ତି। ଆପଣ ଡ୍ରାମା କରନ୍ତି, ନାଟକ ଅଭିନୟ କରନ୍ତିନି?
ନାଇଁ ନାଇଁ ଆଜ୍ଞା, ନା କିଛି ନାହିଁ ଆଜ୍ଞା। ମୁଁ ମୂର୍ଖ ଲୋକ, ଅଭିନୟର ପ୍ରଶ୍ନ ନାହିଁ। କେବଳ କାଳିଆ ମୋର ଭରସା, କାଳିଆ ବ୍ୟତୀତ କେହି ନାହିଁ।
ହଉ, ସିଏ ସେମିତି ମନ କିଣି ନେଲେ, ଆପଣ ବି ମନ କିଣି ନେଲେ ଭକ୍ତଙ୍କର।
ତା ମୋର ମତେ ଯିଏ ବାଟରେ ପଚା ଶୁଣନ୍ତୁ ଆଜ୍ଞା, ମୋର ସାକ୍ଷୀ କିଏ ଅଛି?
ହଉ, ଧନ୍ୟବାଦ ଦେବି, ବଢିଆ କହୁଛନ୍ତି। ଟିକେ ଆଶୀର୍ବାଦ କରିଦେଲେ ଯାଆନ୍ତୁ, ଯାଆନ୍ତୁ।
ଜଗନ୍ନାଥ ଖୁସିରେ ରଖନ୍ତୁ।
ଏଇପଟେ, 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 ଏଇପଟେ।
ରୁହ ରୁହ, ମୁଁ ସେ ବାବୁ ଉଠି ହାତ ମାରେ।
ଇଏ ହେଉଛି ଭାବର କ୍ଷେତ୍ର, ଭାବର ଠାକୁର। ପରିଣତ ବୟସ ଆସିଲେ, ବୟସ ହେଇଗଲେ ଏମିତି ଭାବ ଆସିବ। ପ୍ରଭୁଙ୍କୁ ଯିଏ ପାଇଛି ଏମିତି ହବ। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବିଭୂତିଭୂଷଣ ସାହୁ। ବିଭୂତିଭୂଷଣ ସାହୁ।
କୋଉଠୁ ବିଭୂତି ବାବୁ ଆପଣ ଆସିଲେ? ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, କୋଉଠୁ ଆସିଲେ ଆପଣ?
ବାଙ୍କି ତାଳବସ୍ତ ଗ୍ରାମ।
ବାଙ୍କିରୁ। କ'ଣ କରୁଛନ୍ତି ଆପଣ?
ମୁଁ ପୋଲିସରେ ଅଛି।
କୋଉଠି?
ଆମର ହେଉଛି ପୁରୀରେ ଥିଲୁ, ଏବେ ଯାଇକି ଆମେ ଅଛୁ କ୍ୟାମ୍ପରେ ଅଛୁ ଏବେ ଜାମୁଗିରି।
ହଁ, ହଉ, ସାମ୍ନାକୁ ଟିକେ ଅନେଇବେ। ଆପଣଙ୍କର ଯୋଉ ବହୁତ ଦିନର ଆଶା ଥିଲା ଗୋଟେ ଅନୁଭୂତି କହିବେ, ନାଇଁ? ଅନୁଭୂତି ଘଟି ଯାଇଛି।
ଆଗରୁ କହିଥିଲି।
ଯୋଉ ଅନୁଭୂତିଟି କହିବାକୁ ଆସିଛନ୍ତି ଭକ୍ତଙ୍କ ପାଇଁ, କୁହନ୍ତୁ ସେ ଅନୁଭବ କ'ଣ ପାଇଲେ, କ'ଣ ଘଟଣା ଥିଲା, କେମିତି ପ୍ରଭୁଙ୍କୁ ବିଶ୍ୱାସ ଆସିଗଲା।
ଭଗବାନଙ୍କ ପ୍ରତି ବିଶ୍ୱାସ ସେମିତି ଆସିନଥାଏ, କିଛି ଘଟଣା ମାଧ୍ୟମରେ ଆସିଥାଏ। ଯେମିତିକି ମୋ ଭିତରେ ସେମିତି ଗୋଟେ କିଛି ଗୋଟେ ଆସିଥିଲା, ଯେଉଁଟାକି ମୁଁ ଜାଣିପାରିନଥିଲି। ପରେ ମୁଁ ଅନୁଭବ କରିଥିଲି, ଭଗବାନ ହେଉଛନ୍ତି ଆମ ମନରେ ପ୍ରଭୁ। ଭଗବାନ କିଏ? ଆମ ମନରେ ହିଁ ଅଛନ୍ତି। ଯେତେବେଳେ ମୁଁ ଭଗବାନଙ୍କୁ ମୁଁ ପାଖରେ ପାଇବା ପାଇଁ ଚାହିଁଲି, ମୋ ମନରେ ପ୍ରତ୍ୟେକ ସମୟରେ ମୁଁ ଭଗବାନଙ୍କୁ ଖୋଜିଲି ଯେ ଭଗବାନ କିଏ, କିନ୍ତୁ ଭଗବାନଙ୍କୁ ଆମେ ପାଇବା କିପରି, ମୁଁ କେଉଁ ମାଧ୍ୟମରେ ପାଇବି? ଯଦି ମୁଁ ମୋ ନିଜକୁ ମୁଁ ନିଜେ ଚିହ୍ନି ପାରିଲି ଆଉ ଜାଣିପାରିଲି, ତାହେଲେ ମୁଁ ସେଠି ଭଗବାନଙ୍କୁ ପାଇପାରିବି। ଆମ ଆତ୍ମାରେ ଭଗବାନ ଅଛନ୍ତି। ଯଦି ଆମେ ଭଗବାନଙ୍କୁ ଯଦି ଦେଖିବା ପାଇଁ ଚାହିଁବା, ତାହେଲେ ଆମେ ଆମ ନିଜକୁ ପ୍ରଥମେ ଦେଖିବା। ମୁଁ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଥାଏ, ମୁଁ ଭଗବାନଙ୍କୁ ସକାଳେ ସନ୍ଧ୍ୟାବେଳେ ଡ୍ୟୁଟି ଥାଏ, ଡ୍ୟୁଟି ସମୟରେ ମୁଁ କିଛି ସମୟ ମିଳିଲେ ମୁଁ ଯାଇକି ଭଗବାନଙ୍କୁ ଦେଖା କରେ, ପ୍ରଭୁଙ୍କୁ ମୁଁ ମୋର ନିଜର ମନ କଥା କୁହେ। କିନ୍ତୁ ଏମିତି ମାନେ ପ୍ରଭୁଙ୍କୁ ଦେଖୁ ଦେଖୁ ମନ ରହିଗଲା, ତାଙ୍କ ସେ ଚକାନୟନ ବଦନରେ ମନ ରହିଗଲା ଯେ ପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଦେଖିବା ପାଇଁ ମନ ହେଲା। ତ ଭଗବାନଙ୍କର ସେଇ ମୁଖକୁ ଦେଖିଦେଲେ ଯେ ସବୁ କିଛି ଭୁଲିଯାଏ ମୁଁ। ଏମିତି ଲାଗେ ସଂସାରରେ କ'ଣ ଆଉ କ'ଣ କିଛି ମୋତେ ଲାଗେ ନାହିଁ। ତାପରେ ନିଜକୁ ମୁଁ ଏଠୁ ଯେତେବେଳେ ମୁଁ ପୁଣି ଅଲଗା ଡ୍ୟୁଟି ଯାଉ ଭାରି, ମନରେ ଦୁଃଖ ଆସେ। ପ୍ରଭୁଙ୍କୁ ପୁଣି କହେ, ପ୍ରଭୁ ପୁଣି ଏଠୁ ମୋତେ ନେଇଯିବେ, ପୁଣି କେବେ ଆଣିବେ? ସେଇ ଜିନିଷଟା ମୋତେ ବହୁତ ଦୁଃଖ ଲାଗେ ଯେ
ଦର୍ଶନ ଯେତେବେଳେ ଆପଣ କରୁଛନ୍ତି ଖୁସି ରହୁଛନ୍ତି, ଦର୍ଶନ ବଞ୍ଚିତ ହେଲେ ଦୁଃଖ ଲାଗୁଛି। ଆପଣଙ୍କର ଘଟିଥିବା ଘଟଣା ଅଛି ପାଖରେ ନା ନାହିଁ? ଘଟିନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କର। ଆସନ୍ତୁ ମା, ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ। କ'ଣ କହିଲେ ନା କ'ଣ?
ନା ସଂଯୁକ୍ତା ସାହୁ, ଆଉ ବନମାଳୀପୁର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଆସିଛୁ। ଆଉ
ବନମାଳୀପୁର? କୋଉ ବନମାଳୀପୁର?
ଏ ବାଳକାଟି ବନମାଳୀପୁର, ବାଳକାଟି ବନମାଳୀପୁର।
ବାଳକାଟି ବନମାଳୀପୁର। ଆପଣ ଅନୁଭୂତି କହିବେ, କେତେଟା ଅନୁଭୂତି ନେଇକି ମନେ ରଖିଛନ୍ତି କେତେଟା?
ଅନୁଭୂତି ଅଛି ତ ପ୍ରଭୁଙ୍କର କେତେ, ଯେତିକି ତ ମନେ ଅଛି ପ୍ରଭୁ ସେତିକି ଜାଣିଲେ ଆସିଲୁ, ସେତିକି ତ କହିବୁ। ଆଉ ପ୍ରଭୁ କାଳିଆ ଯେଉଁ ପାଣି ପଡ଼ିଥିଲା, ଗୋଡ଼ ଖସିଗଲା, ପଡ଼ିଗଲି, କଚି ହେଇକି ପଡ଼ିଗଲି। ପ୍ରଭୁ କାଳିଆକୁ ଡାକିଲି, ପ୍ରଭୁ ଠାକୁର ମୋର କିଛି କିଛି ହେଇନଥାଉ, ଛୋଟ ପିଲା ପରିବାର ସବୁ କେମିତି ସହଜ ରଖିବି।
କୋଉଠୁ କ'ଣ ଯାଉଥିଲେ, ପଡ଼ିଲେ କାହିଁକି, ପ୍ରଭୁଙ୍କୁ ଡାକି?
ପାଣି ପଡ଼ିଥିଲା, ଗୋଡ଼ ଖସିଗଲା, ପଡ଼ିଗଲି, କଚେଇ ପଡ଼ିଗଲି। ଆଉ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲି। ପ୍ରଭୁ କାଳିଆକୁ ଡାକିଲି, ପ୍ରଭୁ କାଳିଆ ମୋର କିଛି ନ ହେଇଥାଉ, ଆଉ ହେଲେ ମୁଁ ଏକୁଟିଆ ଲୋକ କ'ଣ କରିବି, ପିଲା ଛୁଆ ସଂସାର କେମିତି କରିବି, କେମିତି କରିବି। ପ୍ରଭୁ ଠାକୁରଙ୍କ ଦୟାରେ ରିପୋର୍ଟ ଗଲା ଯେ ପ୍ରଭୁ କାଳିଆ ଠାକୁର ଅଣ୍ଟା କିଛି ହେଇନାହିଁ, ଏ ମାଡ଼ ହେଇଯାଇଥିଲା, କଚି ହେଇକି ପଡ଼ି ହେଇଗଲି। ଆଉ ପ୍ରଭୁ କାଳିଆକୁ ଡାକିଲାଠୁ ପ୍ରଭୁ ସେଇ ଠାକୁର ସବୁବେଳେ ସବୁ କାଳିଆ ଜଗନ୍ନାଥ ସିଏ ସମସ୍ତଙ୍କର ଦୁଃଖ ଦୂର କରୁଛନ୍ତି। ଆଉ ଆମ ଝିଅ ବାହାର କରିବା ପାଇଁ ବହୁତ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ଅନୁଭୂତି ଥିଲା। ପ୍ରଭୁ ମୋ ଶ୍ରୀକ୍ଷେତ୍ରରେ ମୋ ପୁଅ ଝିଅ ତିନିଟା, ମୋ ବଡ଼ ଝିଅକୁ ଏଇଠି ବିବାହ କରିବି, ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ବିବାହ କରିବି। ପ୍ରଭୁ କାଳିଆ ଯଦି ଚାହିଁବ ମୋତେ ମୋ ଝିଅକୁ ଏଇଠି ବ୍ୟବହାର କର। ପ୍ରଭୁ କାଳିଆ ଏମିତି ଚାହିଁଲେ ଯେ ଆସିଥିଲି ଏଇଠି ରଥଯାତ୍ରା ବେଳେ, ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଗଲି। ପ୍ରଭୁ ଏମିତି ମାନେ ଇଏ କଲେ ଯେ 2 ମାସ ଭିତରେ ମୋ ଦାଦାସୁର ଜଣେ ସିଏ ଯାଇକି ଗଲେ ଘରକୁ, କହିଲେ ମା ଝିଅର ଫଟୋ ଆଉ ଟିପଣା ଦେ, ଆଉ ପୁରୀରେ ବାହାର କରିବୁ ଟି। ମୁଁ କହେ ପ୍ରଭୁ କାଳିଆକୁ ତ ମୁଣ୍ଡିଆ ମାରିକି ଆସିଛି, ସିଏ ଯଦି ଚାହିଁବେ ତା ପାଖକୁ ନେବାକୁ ତାହେଲେ ନେବେ, ଆଉ ମୋ ହାତରେ କିଛି ନାହିଁ, ପ୍ରଭୁ ଭଗବାନଙ୍କ ହାତରେ କଥା। ନା ତୁ ବ୍ୟସ୍ତ ହନି, ମୋ ପାଖରେ ଧନ ନାହିଁ, ପଇସା ନାହିଁ, ଲୋକବଳ ନାହିଁ, କେହି ନାହାନ୍ତି, ଆଉ ତୁ କିଛି ଚିନ୍ତା କରନି, ତୁ ଫଟୋ ଟିପଣା ଝିଅର ଦେ। ଏ ଭଗବାନ ଫଟୋ ଟିପଣା ନେଇଛି, 2 ଦିନରେ ଯାଇ କୁଣିଆ ଯାଇ ପହଞ୍ଚିଲେ। ପ୍ରଭୁଙ୍କର ଏମିତି ମହିମା।
କୁଣିଆ ପହଞ୍ଚିଲେ ଯେ ଝିଅ ପୁରୀରେ ଅଛି ନା?
ଆଜ୍ଞା, ଏଇ ବଳଗଣ୍ଟି ଛକରେ ଝିଅକୁ ବାହାର କରିଛି, ଝିଅ ଘରକୁ ଆସିଛି।
ଝିଅ ତ ବାହା କରନ୍ତି ଆସିବା ପାଇଁ, ଝିଅ ଘରେ ରହି ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ସୁଯୋଗ ମିଳିଯାଏ। ହଉ, ଆପଣଙ୍କର ଗୋଟେ ବଡ଼ କାମ ମହାପ୍ରଭୁ କରିଦେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେ ବିଶ୍ୱାସର କଥାକୁ କହିବେ। ନା କ'ଣ ଭାଇ?
ମୋ ନାଁ କ୍ଷେତ୍ରବାସ ଆଜ୍ଞା।
କ୍ଷେତ୍ରବାସୀ। ଘର କୋଉଠି ଆପଣଙ୍କର?
ବ୍ରହ୍ମପୁର।
କୋଠାର ସିଂ, ବ୍ରହ୍ମପୁର କୋଠାର।
ହଉ, କ'ଣ ଅନୁଭୂତି ହେଲା ଆପଣଙ୍କର କହିବା ପାଇଁ ଏତେ?
ବହୁତ ଅଛି ଅନୁଭୂତି କହିବାକୁ, କିନ୍ତୁ ଗୋଟେ ଅନୁଭୂତି ମୁଁ କହୁଛି, ମୋର ଅଙ୍ଗଲିବାର ଅନୁଭୂତି। ଥରେ ଝିଅକୁ ଜ୍ୱର ହେଲା, ବହୁତ ଜୋର ସେ ବିମାରୀ ହେଇଗଲେ ଜ୍ୱର, ମାନେ ଡକ୍ଟର ସବୁ କହିଲେ, ମନା କଲେ, ଆଉ ଇଏ ଆଉ ହେବନି, ଠିକ୍ ହେବନି, ଜ୍ୱର ହେଲା ବୋଲେ। ମୁଁ କହିଲି ଜନ ରଖି ରଖି ମାରିଲେ ମାରେ କ'ଣ ସେଥିରେ କ'ଣ ମୋର କିଛି ଅସୁବିଧା? ଜନ ସ୍ୱାମୀ ତ ସବୁ କରି, ଆଉ ମୁଁ କହିବା ଲୋକ କିଏ ଯେ? ମୁଁ ତ ଗୋଟେ ସାମାନ୍ୟ ଘାସ ମାତ୍ର ପାଳ ମାତ୍ରଟି, ମୁଁ କହିବାକୁ କିଏ ନାହିଁ। ଜଗନ୍ନାଥ ଯାହା କରିବେ ଭଲ କରିବେ, ମଙ୍ଗଳ କରିବେ। ଏ ମୋ ଅନୁଭୂତି। ଆଉ ବହୁତ ଅନୁଭୂତି ଆଗରୁ ଥର ଆଉ ଥରେ ମୋର
ଯେତେବେଳେ ସିଧା ଠିଆ ହୁଅନ୍ତୁ ଆପଣ। ହାତ ଆପଣଙ୍କ ଯୋଉ ଏମିତି ହେଇଛି ପିଲାବେଳୁ?
ପିଲାବେଳୁ, ସେତେବେଳେ 8 ବର୍ଷ ହେଇଥିଲା ଆଜ୍ଞା, ଜ୍ୱର ହେଇକି ଖରାପ ହେଇଛି।
ଏ କେମିତି ହେଲା ଏମିତି?
ଆଜ୍ଞା, ବ୍ରେନ୍ ମ୍ୟାଲେରିଆ ଜ୍ୱର ଆସି ଖରାପ ହେଲା।
କେବେ ବି ମନ ଆଉ ଦୁଃଖ ହେଇନି ସେଇ ଦିନଠୁ ନା ପ୍ରଭୁଙ୍କୁ?
ସବୁ ପ୍ରଭୁ ଯାହା କରିବେ ପ୍ରାଣୀଙ୍କ ମଙ୍ଗଳ ସକାଶେ କରିବେ। ଆଉ ମୁଁ କ'ଣ ଜଗନ୍ନାଥ ସବୁବେଳେ ଜଣାଉଛି, ମୁଁ ପ୍ରତି ମାସରେ ଥରେ ଥରେ ଆସିଥାଉଛି, କିନ୍ତୁ ଆଜି ଅନୁଭୂତି କହିବି, ଆଜି ଯାହା ହେଲେ କହିବି ଯିବି ବୋଲି ଭାଇ ଠିଆ ହେଇକି ରହିଲେ ଆଜ୍ଞା, ବୁଝିଲ।
ହଉ, ଅନୁଭୂତି ପାଇଁ କହିବା ପାଇଁ ଇଚ୍ଛା ହେଲା, ସମ୍ପୂର୍ଣ୍ଣ ଭାବେ ଯେ ଅନୁଭୂତିଟି ଇଚ୍ଛା ହବ ସମସ୍ତଙ୍କର, କହିବା ଦରକାର ଯେ ସମସ୍ତେ କହିଦେଉଛନ୍ତି। ମୁଁ ସୁଯୋଗ ଆପଣଙ୍କ ମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ।
ସୁଯୋଗ ପାଇନି ଆଉ।
ଏ ଗୋଟିଏ ଅନୁଭୂତି ଯୋଉ କହିଲେ, ପ୍ରଭୁ ଆପଣଙ୍କର ସମସ୍ତ କୃପା କରିଛନ୍ତି ଆପଣଙ୍କୁ।
କୃପା କରି, ବହୁତ କୃପା କରିଛନ୍ତି ଜଗନ୍ନାଥ, ମୋତେ ରଖିଛନ୍ତି, ମାରି ସବୁ କରିଛନ୍ତି ଜଗନ୍ନାଥ କରିଛି, କିନ୍ତୁ ମୋ ମନ ଦୁଃଖରେ ହାତ ଖରାପ କରିଛି ଜଗନ୍ନାଥ ପ୍ରଭୁ। ଜଗନ୍ନାଥ ଦୁଇଟା ହାତ ନାହିଁ ପ୍ରଭୁ, ସେ ଜଗନ୍ନାଥ ଦୁଇଟା ହାତ ନାହିଁ। ମୋର ଗୋଟେ ହାତ ଖରାପ ହେଲା କ'ଣ, ଗୋଟେ ହାତରେ ବଳ ଅଛି ନା, ତାଙ୍କ ଗୋଟେ ହାତ ସରୁ ପୃଥିବୀ ଉଠେଇ ତଳେ ପକେଇ ପାରିବି।
ସେଇ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଛବିଲତା ବିନ୍ଧାଣୀ। ଛବିଲତା ବିନ୍ଧାଣୀ, ବାଲେଶ୍ୱର ଜିଲ୍ଲା ପୁରୁଣା ବାଲେଶ୍ୱର ଗ୍ରାମରୁ ଆସିଛି।
ବାଲେଶ୍ୱର, ପୁରୁଣା ବାଲେଶ୍ୱର ନାଇଁ? ହଉ ମା, ଆପଣ ଆଜି ଆସି ପହଞ୍ଚିଲେ ନା ଅଛନ୍ତି?
ଆମେ କାଲି ଆସିକି ପହଞ୍ଚିଥିଲୁ। କାଲି ଆସିକି ପହଞ୍ଚିକି 10ଟା ବେଳେ ପହଞ୍ଚିଲୁ। ଆସି ଗାଧେଇ ପାଧେଇ ସାରିକି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥିଲୁ ବି ଖୁବ୍ ଭଲରେ।
ପଞ୍ଚତୀର୍ଥରେ ଗାଧେଇଲେ ନା ସମୁଦ୍ରରେ ଗାଧେଇଲେ?
ଆଜି ଯାଇକି ଗାଧେଇଲୁ ସମୁଦ୍ରରେ। କାଲି ବହୁତ ବିଳମ୍ବରେ ପହଞ୍ଚିଲୁ, ସେଥିପାଇଁ କାଲି ଯାଇନଥିଲୁ। ଆଜି ଯାଇକି ଗାଧେଇକି ପଞ୍ଚତୀର୍ଥରେ ଶ୍ଵେତଗଙ୍ଗାରେ ଗାଧେଇକି ଆସିକି ପୁଣି ଆଜି ସକାଳେ ବି ବହୁତ ଭଲ ଦର୍ଶନ କରିଛୁ ଠାକୁରଙ୍କୁ।
ଆଉ ତାହେଲେ କ'ଣ ତୀର୍ଥର ପୁଣ୍ୟ ପାଇଛନ୍ତି, ଦର୍ଶନର ପୁଣ୍ୟ ପାଇଛନ୍ତି, ମହାପ୍ରସାଦର ପୁଣ୍ୟ ସେବା କରିକି ପାଇଛନ୍ତି କି ନାହିଁ?
ହଁ, ପାଇଛୁ। ହଁ।
ଖାଲି ବାକି ଥିଲା ଅନୁଭୂତି ଟିକେ, ଭକ୍ତି କଥା କହିବେ, କ'ଣ ଘଟିଲା ସେ ଅନୁଭୂତିଟି କ'ଣ?
ଅନୁଭୂତି ବୋଲି ଗୋଟେ କହୁଛୁ ଆପଣଙ୍କୁ, ମୁଁ 20 ବର୍ଷ ବିବାହ ପରେ ବି ମୁଁ କେବେ ମହାପ୍ରଭୁ ପାଖକୁ ଆସିପାରିନଥିଲି। ମନ କରିକି ବି ମୋତେ ଜଗା ଟାଣି ନାହାନ୍ତି। କିନ୍ତୁ ଗଲା ବର୍ଷ ମାର୍ଚ୍ଚ ମାସରେ ମୁଁ ଆସିଥିଲି ଜଗାକୁ ଦର୍ଶନ ପାଇଁ। ଆଉ ସେଇଠୁ ବଡ଼ ପୁଅଙ୍କ ପାଇଁ ଗୋଟେ ମାନସିକ କରିକି ଯାଇଥିଲି ଯେ ଠାକୁରେ, ମୋ ପୁଅ ଯେମିତି ପାଠ ପଢ଼ି ସାରିଲାକୁ ଯେମିତି ହଉ ତାକୁ ଗୋଟେ କେଉଁଠି ଗୋଟେ ଏନଗେଜ୍ ପନ୍ଥରେ ତାଙ୍କୁ ଦୀର୍ଘ ସେ ଏନଗେଜ୍ ହେଇଯାଉ। କିନ୍ତୁ ଜଗାକୁ ଯେ ଆଶା ନେଇକି ମୁଁ ଡାକିକି ଯାଇଥିଲି, ସେ ଆଶା ମୋର ପୂରଣ ବି ହେଇଛି। ଯିବା 8-10 ଦିନ ପରେ ସେ ଯାଇକି ଗୋଟେ କମ୍ପାନୀରେ ଜବ୍ ବି ପାଇସାରିଛି। ଏବେ ସେ ଜବ୍ରେ ରହିଛି। ପୁଣି ଆମେ ଠାକୁରଙ୍କର ଲୀଳା ଏମିତି ହେଇଗଲା ଯେ ବର୍ଷେ ପୁରୀ ନାହିଁ, ପୁଣି ଆମେ ବାପ ମା ଛୁଆ ସମସ୍ତେ ପୁଣି ଆସିଛୁ ଜଗା ଦର୍ଶନ ପାଇଁ।
ନାଇଁ, ସାଧାରଣତଃ ଅନୁଭୂତି ଯେତେବେଳେ ପୁଅକୁ ପଢ଼େଇଲେ କୋଉଠି କ'ଣ କରିବ ମାର ଚିନ୍ତା, ସେ ଚିନ୍ତାକୁ ମହାପ୍ରଭୁ ନେଇଯାଇଛନ୍ତି ଆପଣଙ୍କର ଚିନ୍ତା।
ସେଟା ବହୁତ ବିଶ୍ୱାସର ସହିତ କହୁଛି, ସେତିକି ବିଶ୍ୱାସ ମୋର ଜଗା ଉପରେ ଅଛି।
ହଉ, ପୁଅ ପାଇଁ ଜଗାକୁ ପାଇଲେ, ପୁଅ ପାଇଁ ଯଦି ନ କହିଥାନ୍ତେ ବିଶ୍ୱାସ ଆସିନଥାନ୍ତା।
ନା ନା ନା, ବିଶ୍ୱାସ ତ ଜଗା ଉପରେ ସୁନିଶ୍ଚିତ ଅଛି।
ସେଇ ସୁନିଶ୍ଚିତ ବିଶ୍ୱାସ ପାଇଁ ହିଁ ପୁଅ ଚାକିରି ପାଇଲା। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରତ୍ୟେକ ଆଶାର ସଫଳ ବା ପ୍ରତ୍ୟେକ ଆଶାକୁ ପୂରଣ କରନ୍ତି କିଏ ନା ପ୍ରଭୁ। ଆଉ ଜଣେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ମୋ ନାଁ ଶକୁନ୍ତଳା ପାଲ। ମୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛି।
ଆପଣ ଅପେକ୍ଷା କଲେଣି କେତେବେଳେ, ଖାଲି ଦେଖୁଛନ୍ତି ଭକ୍ତଙ୍କର।
ଅପେକ୍ଷା ତ କରିବାକୁ ପଡ଼ିବ। ଅପେକ୍ଷାର ଫଳ ବହୁତ ମିଠା। ତେଣୁ ମୁଁ ଭାବିଲି ଆଜି ମୋର ଏତେ ସୌଭାଗ୍ୟ, ମୁଁ ଆଉ କହିପାରିବିନି, ଏତେ ଖୁସି ମୁଁ। ମାନେ ମୁଁ
ନିଶ୍ଚିତ ଭାବରେ ଆପଣଙ୍କର ସୌଭାଗ୍ୟ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି।
ସବୁଦିନ ସାର୍ ଦେଖେ, ସବୁଦିନ ମୁଁ ଦେଖେ।
ଯେତେବେଳେ ଆପଣ କହୁଛନ୍ତି କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରି ସୌଭାଗ୍ୟ ସ୍ୱୀକାର କରିଯାଇଛନ୍ତି, ଆଉ ଅପେକ୍ଷା କରିବାର ଧୈର୍ଯ୍ୟ ବି ଆପଣଙ୍କୁ ଭଗବାନ ଦେଇଛନ୍ତି, ନାଇଁ? ହଁ, କୁହନ୍ତୁ କ'ଣ ସେଇ ଅନୁଭୂତି ପାଇଛନ୍ତି, କେବେ ପାଇଲେ?
ଅନୁଭୂତି ସାର୍ ମୋର ଆଜି, ମାନେ ଆଜିକାର ଅନୁଭୂତି ତ ମୁଁ ମାନେ ମୋ ଜୀବନରେ କେବେ ପାଇନଥିଲି। ମାନେ ମୁଁ ବହୁତ ଆସିଛି, ଗତ ବର୍ଷ ଆସିଥିଲି, ତାପରେ ସବୁବେଳେ ଭାବେ କେବେ ଆସିବି, କେବେ ଆସିବି। ତାପରେ ଏବେ ତ ସବୁବେଳେ ଦେଖୁଛି, ଆମ ଜୟ ଜଗନ୍ନାଥ ଟିଭି ଦେଖୁଛି।
ମାନେ ରାତି ସାରା ବି ଚାଲିଥାଏ ସାର୍। ଅନୁଭୂତି କହୁଛି ଆଜି, ମାନେ ମୁଁ ଯେଉଁ ଦର୍ଶନ ମୋ ନାତିକୁ ମୁଁ ଛାଡ଼ିବାକୁ ଆସିଥିଲି ଆକ୍ଚୁଆଲି ଦୁବାଇ ଅଛି।
ଶୁଣନ୍ତୁ, ଆଜିର ଦର୍ଶନ କହିବେ, କହିବେ ଯେଉଁ ଆସିଛନ୍ତି ମାନସିକ ନେଇକି ଅନୁଭୂତି କହିବାକୁ, ସେଇଟାକୁ ଆଗ ପ୍ରକାଶ କରନ୍ତୁ।
କହିବି ସାର୍। ନା ସାର୍, ପ୍ରକାଶ କରୁଛି। ମୁଁ ଆକ୍ଚୁଆଲି ଅନୁଭୂତି କହିବା ପାଇଁ ମୋର ବହୁତ ଆଗରୁ ଇଚ୍ଛା ଥିଲା, କିନ୍ତୁ ମୁଁ ଆଜି ପାଇବି ବୋଲି।
ଶୁଣନ୍ତୁ, ଶୁଣନ୍ତୁ ମା,
ଆଜ୍ଞା, କୁହନ୍ତୁ।
ମୁଁ କହିବାର ଇଚ୍ଛା ଥିଲା, ସୁଯୋଗ ଆଜି ପାଇ, ଏଗୁଡ଼ା ଆବଶ୍ୟକତା ନାହିଁ, ସିଏ କୁହନ୍ତୁନି।
ଆଜ୍ଞା। ଆଜ୍ଞା ସାର୍।
ଆମର ପୁରା ସବଜେକ୍ଟକୁ ଯିବା, ବିଷୟବସ୍ତୁ ଗଲେ ଭକ୍ତି ପାଖକୁ ଯିବା।
ଆଚ୍ଛା, ମୋତେ ପିଲା ମୋତେ ପଚାରି ସାରିଛନ୍ତି ଯେ, ଆଉ ମୁଁ କହୁଛି ସାର୍।
ହଁ, ସେଇ ବିଷୟ ଆମର, କାହିଁକି ଅନେକ ଭକ୍ତ ଅଛନ୍ତି ନା, ସେଇଥି ସଂକ୍ଷିପ୍ତ ନାହିଁ, ଅନୁଭୂତିଟା ଭଲ ବିସ୍ତୃତ ଭାବରେ କୁହନ୍ତୁ, ପୁରା ଆଜିର ନୁହେଁ, ଯେଉଁ ପାଇଛନ୍ତି ଅନୁଭୂତି, ସେଇ ଅନୁଭୂତି।
ଆଜ୍ଞା ସାର୍, ମୁଁ ସଂକ୍ଷେପରେ କହିଦେଉଛି। ନିଶ୍ଚୟ ସାର୍, ନିଶ୍ଚୟ। ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍, ଜୀବନର ମୋର ବଡ଼ ଘଟଣା, ମୋର ସ୍ୱାମୀ ତ ମୋତେ ଚାଲି ଯାଇଛନ୍ତି। ସେ ଡାକ୍ତର ଥିଲେ, ସେ ବାଲେଶ୍ୱରରେ ବି ମୁଁ ଥିଲି, କିନ୍ତୁ ସେ ଚାଲି ଯାଇଛନ୍ତି, ମୋତେ ଛାଡ଼ିକି ଚାଲି ଯାଇଛନ୍ତି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ମେହସୁସ କରିନି ସେ ମୋ ସାଙ୍ଗରେ ନାହାନ୍ତି ବୋଲି। ମୁଁ ଭାବେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ସେ, କିନ୍ତୁ ବେଳେବେଳେ ଏତେ ମନ ମାନେ ବିଦୀର୍ଣ୍ଣ ହେଇଯାଏ, ମୁଁ ମାନେ ସମ୍ଭାଳି ପାରେନି। ତାପରେ ଏମିତି ଗୋଟେ ସିଚୁଏସନ୍ ଆସିଲା, ମୋର ଯିଏ ବଡ଼ ବୋହୂ ମୋ ପାଖରେ ରହେ, ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ଭଲ ପାଏ, କିନ୍ତୁ ଏତେ ଦେହ ଖରାପ ହେଇଗଲା ସାର୍, ସେ ବଞ୍ଚିବ ବୋଲି ଡାକ୍ତର ଆଶା ଛାଡ଼ିଦେଲା। ତାପରେ ସେ ମନା କରିଦେଇଥିଲେ ଯେ ସେ ଆଉ ହେବନି। ତାକୁ ରାତି ନେଇଗଲେ। ମୁଁ ଖାଲି ସାର୍ ରାତି ସାରା ମୋର ଆଖିରୁ ଲୁହ ବହୁଥାଏ। ମୁଁ ଯେମିତି ସକାଳ ହେଇଛି, ମୁଁ ଠାକୁରଙ୍କ ଜଗନ୍ନାଥଙ୍କ ନାଁରେ ଗୋଟେ ଓଦା ଲୁଗାରେ ଦୀପଟେ ଜାଳିକି ସାର୍ ଲୁହ ବୁନ୍ଦା ଗଡ଼େଇ ଦେଲି। ମୁଁ ଜାଣିଛି ସିଏ ଅନ୍ତର୍ଯାମୀ, ସିଏ ଜାଣିବେ ମୁଁ କ'ଣ ପାଇଁ ଡାକୁଛି, ସିଏ ଜାଣିଛନ୍ତି ସାର୍। ମୁଁ ଖାଲି କହିଲି, ଭଗବାନ ଏମିତି କରିଦେଲେ ଆଉ ଉଚ୍ଛନ୍ନ କରିଦେଲେ ମୋତେ, ମୋତେ ବଞ୍ଚେଇ ଦିଅନ୍ତୁ, ମୁଁ କେମିତି ସଂସାର ଗଢ଼ିବି, ଆଉ ତ କେହି ନାହିଁ, ଆପଣଙ୍କ ଛଡ଼ା ମୋର କେହି ନାହିଁ। ତେଣୁ ସିଏ ମୋତେ ବଞ୍ଚେଇ ଦେଲେ, ମୁଁ ସେଇଠୁ ପାଇଗଲି ଜିନିଷ। ଆଉ ମୁଁ କହିଲି ନା, ଏ ଭଗବାନଙ୍କ ବିନା ଦୁନିଆରେ କେହି ନାହିଁ। ଆଗରୁ ଜାଣିଥିଲି ଯେ ଏତେ ଭାବରେ ବିଶ୍ୱାସ ନଥିଲା, କିନ୍ତୁ ସେଇ ଗୋଟେ ବଡ଼ ଘଟଣାରୁ ମୁଁ ଜାଣିଗଲି ଯେ ନିଶ୍ଚୟ ସେ ଅଛନ୍ତି ସାର୍। 8ଟା ବେଳକୁ ଖବର ଆସିଗଲା ସେ ଭଲ ଅଛି। ଯେ ଡାକ୍ତରମାନେ ବି ମୋତେ ଫୋନ୍ କରୁଛନ୍ତି ଯେ ମ୍ୟାଡ଼ାମ୍, ସେ ବଞ୍ଚି ମାନେ ରିକଭରି କରିଗଲା। ମୁଁ କହିଲି ହଁ। ମାନେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ସେ କେମିତି ରିକଭରି କଲା, ଏ ପେସେଣ୍ଟ କେବେ ବଞ୍ଚେନି। ମାନେ ମୋର ସେଇଟା ଜୀବନର ସାର୍ ସବୁଠୁ ବଡ଼ ଘଟଣା। ଆହୁରି ଛୋଟ ବଡ଼ ବହୁତ ଅଛି। ଆଜି ବି ସାର୍ ଏତେ ଖୁସି ମୁଁ।
ପ୍ରକୃତରେ ଆପଣ ଯେଉଁ ଅନୁଭୂତିଟି କହିବାକୁ ବାସ୍ତବରେ ଆସିଥିଲେ, ସେଇ ଅନୁଭୂତିଟି ପ୍ରକାଶ କଲେ। ଅନ୍ୟ ପାଇଁ ଆପଣ ଟିକେ ଦୁଃଖ ପ୍ରକାଶ କରନ୍ତି, ତାଙ୍କ ଦେହ ଆପଣ ଭାଉଜ ହିସାବ ଯେଉଁ କହୁଛନ୍ତି ସେ କଥା, ବୋହୂ ଆପଣଙ୍କର।
ନା, ମୁଁ ବୋହୂ, ବଡ଼ ବୋହୂ ମୋର, ମୋ ଝିଅ ନାହିଁ ସାର୍।
ତେବେ ଆପଣଙ୍କର ଯେତେବେଳେ ସ୍ୱାମୀ ଯେତେବେଳେ ଚାଲିଗଲେ, ଆପଣ କହିଲେ ସ୍ୱାମୀ ଯିବା ପରେ ଆପଣ କେବେ ବି ମାନେ ଅନୁଭବ କରିନାହାନ୍ତି ସିଏ ନାହାନ୍ତି ବୋଲି, ସଦାବେଳେ ଆପଣଙ୍କ ପାଖରେ ସିଏ ଅଛନ୍ତି।
ଆଜ୍ଞା ସାର୍। ନା, ନିଶ୍ଚୟ ସାର୍।
ଏ କେବଳ ସମ୍ଭବ ଭଗବାନଙ୍କ ପାଇଁ।
ନିଶ୍ଚୟ ସାର୍। ମୁଁ ମାନେ କୋଣେ କୋଣେ ଅନୁକୋଣରେ ମୋତେ କେତେବେଳେ ବି ମୁଁ ଖାଲି ଅନୁଭବ କରେନି। ମୁଁ ବର୍ଷକୁ ଥରେ ଆସେ, ଗତ ବର୍ଷ ବି ଆସିଥିଲି, କିନ୍ତୁ ଏଇ ଅନୁଭୂତିରେ ମାନେ ଯୋଗ ଦେଇ ପାରିଲିନି, ସୁଯୋଗ ମିଳିଲାନି।
ନିଶ୍ଚିତ ଯେତେବେଳେ ବି ଆପଣଙ୍କର ଯୋଗ ଥାଏ ଦର୍ଶନ କରିବାକୁ, ସେ ଯୋଗ ଭିତରେ ଆପଣ ପ୍ରଭୁଙ୍କୁ ନେଇ ଆସନ୍ତି, ଦର୍ଶନ କଲେ, ଆଜି ଅନୁଭୂତି କହିଲେ, ସମ୍ପୂର୍ଣ୍ଣ ଆପଣ ଯାହା ଆଶା ଥିଲା ପୂରଣ ହେଲା।
ମୁଁ ବହୁତ ଥାଏ, ବହୁତ ଭଲ ଲାଗେ। ଆଜି ତ
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସ୍ୱାଗତ କରିବା। ଆଉ ଜଣେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଏମିତି ତାଙ୍କର ସମସ୍ତଙ୍କର ଅନୁଭବ ରହିଛି, ଅନୁଭୂତି ରହିଛି। ମା ନା କ'ଣ? ହଁ, ନା ଟିକେ କୁହନ୍ତୁ।
ନା କୁନ୍ତଳା ସାହୁ। କୁନ୍ତଳା ସାହୁ।
ହଁ,
ସୁର ରଙ୍ଗପତିରୁ ଆସିଛି। ସୁର, ବାଲେଶ୍ୱର ସୁର ରଙ୍ଗପତି।
ବାଲେଶ୍ୱର। ମା ଆପଣ ଜୋର କହିବେ ଟିକେ, ଶୁଭିବନି ନହେଲେ। କ'ଣ ଦୁଃଖ ଲାଗିଲା ଆପଣ ଏତେ ଅନୁଭୂତି ଟିକେ ରଖିଛନ୍ତି, କାଳିଆ ପାଖକୁ ଆସିଗଲେ? କାଳିଆ
ଅଛି ବହୁତ। ମୋ ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି। ମୋ ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା।
ମା ଶୁଣନ୍ତୁ, ଆପଣ ଜୋର ନ କହିଲେ ହବନି ମା, କହିପାରିବେ ଯଦି କୁହନ୍ତୁ, ନ କହିବେ ଯଦି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
କହିବି।
ହଉ କୁହନ୍ତୁ,
ତାହେଲେ ମୋ ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। କଟକରୁ ନେଇକି 3 ଥର ମେଡ଼ିସିନ ଦେଇକି ଆଣିଲେ, ଔଷଧ ଖାଇଲେ, 30-35 ହଜାର, ଭଲ ହେଲାନି। ଆଉ ପ୍ରେସର ବି ଅଛି। ଆଉ ସେଇଥିପାଇଁ ତାଙ୍କର ମୁଁ ସବୁଦିନ ଗାଧେଇକି ଠାକୁରଙ୍କୁ ସବୁବେଳେ ପ୍ରଭୁ କାଳିଆଙ୍କୁ ଜଣାଉଛି, ପ୍ରଭୁ ମୋ ସ୍ୱାମୀର ରୋଗରୁ ଆରୋଗ୍ୟ କରନ୍ତୁ। କିନ୍ତୁ ଏବେ ସୁସ୍ଥ ରହିଛନ୍ତି।
କ'ଣ ହେଇଥିଲା ସ୍ୱାମୀଙ୍କର?
ହାର୍ଟ ପ୍ରୋବ୍ଲେମ୍ ରହିଥିଲା, ହାର୍ଟ ପ୍ରୋବ୍ଲେମ୍ ଥିଲା, ଆଉ ପ୍ରେସର, ଆଉ ୱେଟ୍ ବହୁତ ବଢ଼ି ହେଉଛି, ଇସନଫୁଲିଆ, ସବୁ ରୋଗ ତାଙ୍କର ଅଛି। ଆଉ
ମାନେ ଏତେ ବଡ଼ ସବୁ ପ୍ରକାର ରୋଗ ରହିଛି, ଆପଣଙ୍କୁ ଭାରି ଚିନ୍ତିତ ଲାଗିଛି। କିନ୍ତୁ ସେ ଚିନ୍ତା ଭିତରେ ବି ଆପଣ ସ୍ୱାମୀଙ୍କର ଚିନ୍ତା କରୁଛନ୍ତି, ଏପଟେ ପ୍ରଭୁଙ୍କର ଚିନ୍ତା ମଧ୍ୟ କରୁଛନ୍ତି। ପ୍ରଭୁଙ୍କ ପ୍ରତି ଚିନ୍ତା ଏଥିପାଇଁ ଯେ ମୋ ସ୍ୱାମୀକି ଭଲ କରିଦିଅ।
ଆଜ୍ଞା।
ହେଲା କ'ଣ ତାପରେ?
ଏବେ ଆଉ ମୁଁ ମେଡ଼ିସିନ ବି ବନ୍ଦ କରିଦେଇଛି, କେବଳ ମେଡ଼ିସିନ ବନ୍ଦ କରିଦେଇଛି, କିଛି ଖାଉ, କେବଳ ପ୍ରେସର ମେଡ଼ିସିନ ଖାଉଛନ୍ତି। ଆଉ ଏଇ ପ୍ରଭୁଙ୍କୁ ଡାକି ଡାକି ସକାଳୁ ସନ୍ଧ୍ୟାରେ ସବୁବେଳେ ଡାକି ଡାକି ଆଜି ସେ ସୁସ୍ଥ ଅଛନ୍ତି।
ହଉ, ନିଶ୍ଚିତ ଭାବରେ ଆପଣ ତ ଯେତିକି ଦୁଃଖରେ ରହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଦେଖୁଛନ୍ତି, ଯେତେ ଦୁଃଖୀ ସବୁ ଦୁଃଖ ତାହେ ତାଙ୍କର। ଆସ ମା, ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ହଉ ମା, ହାତ ତଳକୁ କରନ୍ତୁ, ନା କହିବେ ପରା, ନା କ'ଣ?
ଲକ୍ଷ୍ମୀପ୍ରିୟା ସେନାପତି।
ଘର କୋଉଠି?
କଟକ ଓଲଟପୁର।
କଟକ ଓଲଟପୁର। ହଉ ମା, ଅନୁଭୂତି ଟିକେ କୁହନ୍ତୁ। ଆମେ ବହୁ ଆଶା ରଖୁଛୁ, ଭକ୍ତମାନେ ବହୁ ଆଶା ରଖୁଛନ୍ତି ଆପଣଙ୍କଠୁ ଗୋଟେ ଭଲ ଅନୁଭୂତି ଜାଣିବା ପାଇଁକି। କ'ଣ ପାଇଲେ, କେମିତି ପାଇଲେ ଅନୁଭବ?
ଅନୁଭବ ମୋର ଗୋଟେ ବଡ଼ ଏଇ 4 ମାସ ତଳେ ମୋର ଦେହ ମୁଣ୍ଡ କିଛି ନଥିଲା, ଭଲ ଥିଲା। ଏଠୁ ରାତିରେ ସବୁ ଜୟ ଜଗନ୍ନାଥ ଟିଭି ହେରିକା ସବୁ ଦେଖିଲୁ। ସେଠୁ ଆମର ପିଲାମାନେ ବାହାରେ ଅଛନ୍ତି ସବୁ ଆସିଲେ। ତାପରେ ଖାଇ ପିଇ ସାରିଲୁ, ଯେଝା ରୁମ୍ରେ ଯିଏ ଶୋଇଲେ, ମୁଁ ମୋର ଶୋଇଲି। ମୁଁ ଯେତେ ଡେରିରେ ମଧ୍ୟ ଶୋଇଲେ ମୋର 3ଟା ରାତିରୁ ନିଦଟା ଭାଙ୍ଗିଯାଏ। ମୁଁ ସେଇ ପୁରୁଷୋତ୍ତମ ଡାକେ, ବନ୍ଦେ ପୁରୁଷୋତ୍ତମ ଡାକିକି ଶୁଏ। ତାପରେ ନିଦ ଭାଙ୍ଗିଗଲା ଯେମିତି ମୁଁ ଆଉ ଉଠିପାରିଲିନି। ଖାଲି ଚାରିଆଡ଼େ ଘର ଫର ସବୁ ଖଟ ଗଦି ସବୁ ତ ଖାଲି ବୁଲିଲା, ଆଉ ବୁଲିଲା, ମୋତେ ପାଗଳ ଭଳିଆ ଲାଗିଲା। ମୁଁ କହିଲି ମୁଁ କ'ଣ ପିଲାମାନଙ୍କୁ ଆଉ ଦେଖିପାରିବିନି? ଭିତର ଲକ୍ କରିଦେଇଛି, ମୁଁ କ'ଣ ଆଉ ପିଲାମାନଙ୍କୁ ଦେଖିପାରିବିନି? ଆଖିରୁ ଧାର ଧାର ହେଇ ଲୁହ ଗଡ଼ୁଥାଏ। ସେ ଯେତେବେଳେ ମୁଣ୍ଡ ଉଠାଉଥାଏ ସେ ମୁଣ୍ଡ ସେମିତି ହେଲା। ହଠାତ୍ ଜଗନ୍ନାଥଙ୍କ କଥା ମନେ ପଡ଼ିଗଲା। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଡାକିଲି, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଡାକିଲି। ମୁହଁ ମାଡ଼ିକି ସେ ଗଦିକି ଏମିତି କାମୁଡ଼ିକି ଧରିଥାଏ। 10 ମିନିଟ୍ ଖଣ୍ଡେ ଡାକିଲା ପରେ ଟିକିଏ ମୋତେ ଭଲ ଲାଗିଲା, କିନ୍ତୁ ନାମ ମୋ ପାଟିରୁ ଛାଡ଼ି ନଥାଏ, ମୁଁ ସେମିତି ନାମ କରୁଥାଏ। ସେଠୁ ତାପରେ ମୁଁ ତ ଡାକି ଡାକି ପୁଣି 10 ମିନିଟ୍ ଗଲା, 10 ମିନିଟ୍ କି 20 ମିନିଟ୍ ଖଣ୍ଡେ ଗଲା, ପୁରା ଟିକେ ମୋତେ ଭଲ ଲାଗିଲା। ମୁଁ ସେଇଠୁ ଉଠିଲି, କଡ଼େଇ ହେଇକି ଶୋଇଲି। ତାପରେ ଉଠିକିରି ଖଟକୁ ଧରିକି ତଳକୁ ବସିଗଲି, ନାମ କିନ୍ତୁ ଧରିଥାଏ। ଧରି ଧରିକିରି ଆସିଲି, ଡାଇନିଂ ଫାଇନିଂ ଚେୟାର ଫେୟାର ସବୁ ଗୋଟି ଗୋଟିକି ଧରି ଧରିକି ଆସିକି ବଡ଼ ପୁଅ ବୋହୂ ଯେଉଁ ଘରେ ଅଛନ୍ତି ସେଇ ଘରେ ଡାକିଦେଲି, କବାଟ ବାଡ଼େଇଦେଲି। ଯେ ବୋହୂ ପୁଅ ହଠାତ୍ ଦୌଡ଼ିକିରି ଆସିଲେ, କ'ଣ ହେଲା କ'ଣ ହେଲା? କିନ୍ତୁ ମୋ ମୁଣ୍ଡ ସେମିତି ହେଉଥାଏ, ମୁଁ ତାଙ୍କୁ ଧରି ପକେଇଲି। କ'ଣ ହେଲା ବୋହୂ? କହିଲି ମୋ ମୁଣ୍ଡ କ'ଣ ହେଉଛି, ମୁଣ୍ଡଟାକୁ ମୋର ଧର। ତାପରେ ସାନ ପୁଅ, ମଝିଆ ପୁଅ, ବୋହୂ ସମସ୍ତେ ଏଠୁ ଉଠିକି ଆସିଲେ। ଆସିକି ମୋତେ ଧରିକିରି ଆଉଁସା ଆଉଁସି କଲେ। ତଥାପି ତାଙ୍କ ମନ ବୁଝିଲାନି କି ମୁଣ୍ଡ କମିଲାନି କମିଲାନି, ମାନେ ଠାକୁରଙ୍କୁ ତ ଡାକୁଥାଏ। ସେଇଠୁ ମୋତେ ଅଡ଼ଶପୁର ମେଡ଼ିକାଲ ନେଇଗଲେ। ପୁଅ ଗାଡ଼ି ବାହାର କଲା, ନେଇଗଲା। ନେଇଗଲା ପରେ 2-3 ଘଣ୍ଟା ପରେ ମୋତେ ଟିକେ ଭଲ ଲାଗିଲା। ଡାକ୍ତର ସେଇଠୁ ଔଷଧ ହରିକା ଲେଖିଦେଲେ, ସେଇଠୁ କହିଲେ ଘରକୁ ଯାଅ। ଘରକୁ ଆସିଲି 10ଟା 11ଟା ସୁଦ୍ଧା ମୋତେ ଟିକେ ଭଲ ଲାଗିଲା। ମୁଁ ଗାଧୁଆ ପାଧୁଆ କଲି, ଲାଟ୍ରିନ୍ ଗଲି। ଇଏ ଗୋଟେ ମୋର ବଡ଼ ଅନୁଭୂତି ଥିଲା।
ସୁନ୍ଦର ଅନୁଭୂତିଟି ଆପଣ କହିଲେ, ଭଲ ଅନୁଭୂତିଟିଏ। ଦେଖନ୍ତୁ, ଦୁଆରେ ଦେଇ ଶୋଇଛନ୍ତି, କ'ଣ ହେଇଥାନ୍ତା କ'ଣ ନାହିଁ ସିଏ ତ ଅଲଗା କଥା, କିନ୍ତୁ ଆପଣ କହୁଛନ୍ତି ପ୍ରଭୁଙ୍କ ନାମ ମୁଁ ଛାଡ଼ୁନି। ଖଟରେ ପଡ଼ିଛନ୍ତି, ପ୍ରଭୁଙ୍କ ନାମ, ମୁଣ୍ଡ ବୁଲେଇଲେ ପ୍ରଭୁଙ୍କ ନାମ। ବର୍ତ୍ତମାନ ସେଇ ନାମକୁ ଏବେ ସୁସ୍ଥ ହେଇଗଲା ପରେ ସେ ନାମ ତୁଣ୍ଡରେ ଅଛି ନା ନାହିଁ?
ହଁ, ସବୁବେଳେ ଶୋଇଲେ ବସିଲେ ଯୁଆଡ଼େ ଗଲେ ବାହାରକୁ ଗଲେ ଟିକେ ଚାଲିବା ମୋର କମ୍ ହେଇଗଲାଣି। ଯୁଆଡ଼େ ଗଲେ ମୁଁ ଯଦି ଦୁଆର ବାହାରକୁ ଟିକେ ଯାଉଛି ତାହେଲେ ମୋତେ ଡର ଲାଗୁଛି। ମୁଁ ଆସ୍ତେ ଆସ୍ତେ ସେଇ ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ।
ମନରେ ଡର ଲାଗୁଛି ଯେତେବେଳେ ପ୍ରଭୁଙ୍କ ନାଁ ଧରୁଛନ୍ତି?
କିଛି ନାହିଁ, ଡର ନାହିଁ, ଭୟ ନାହିଁ। ଏବେ ମୋ ଗୋଡ଼ରେ ମୁଁ ଚାଲିପାରୁନି ଘରେ, କିନ୍ତୁ ମୁଁ ଆଇଲିଣି 4-5 ଦିନ ହେଲାଣି, କିନ୍ତୁ ଠାକୁରଙ୍କ ପାଖକୁ ଆସୁଛି। କିନ୍ତୁ କାଲି ଗୋଟେ ଏମିତି ଅନୁଭୂତି, ଆଉ ଏତେ ଭିଡ଼ ହେଲା ଯେ ମୁଁ ଆଉ ଜଗନ୍ନାଥଙ୍କୁ ପରଦିନ ଟିକେ ଅଳ୍ପ ଦର୍ଶନ କରିକିରି ଗଲି। କାଲି ସେଠୁ ବଡ଼ ବୋହୂକୁ ନେଇକି ଆଇଲି। ବଡ଼ ବୋହୂ ବାପ ଘରେ ବାଲିସାହି ନେଇକିରି ଆସିଲି। ବୋହୂ ସେ ଗହଳିରେ ଆଉ ଯାଇପାରିଲାନି। ସେଠୁ ମୁଁ ମୋର ଗଲି, ଆଉ ଦେଖିପାରିଲିନି ସେ ଭିଡ଼ରେ, ଆଉ କ'ଣ କରିବି? ଏମିତି ହେଇକି ଘଣ୍ଟା ଖଣ୍ଡେ ମୋ ଆଖିରୁ ଖାଲି ଧାର ଧାର ହେଇ ଲୁହ ବହୁଥାଏ, କାନ୍ଦୁଥାଏ, ଘରକୁ ପଳେଇଲି। କାଲି ସେଇଠୁ ଆଇଲି। ଆସିଲା ପରେ ମୁଁ ଏମିତି ସେ ଲାଇନରେ ରହିଲି। ମୁଁ କହିଲି ଯାହା ବି ହେଇଯାଉ, ଏଠି ଏ ଜୀବନ ଚାଲିଯାଉ ପଛେ, କିନ୍ତୁ ମୁଁ କାଳିଆକୁ ଦର୍ଶନ ନ କଲେ ଯାଇପାରିବିନି। ଏମିତି କାନ୍ଦି କାନ୍ଦି ଇଏ କରୁଥାଏ, ଧରିଥାଏ। ସେଠୁ ମାନେ ଗଲି ମନ୍ଦିର ପାଖକୁ, ଭିତରକୁ ଗଲା ପରେ ମୋ ଲୋକ ପ୍ରାୟ 10-30 ଜଣ ମୋ ପଛରେ ଅଛନ୍ତି। ମୁଁ ସେଠୁ ଡାକୁଥାଏ, କାଳିଆ ମୋତେ କ'ଣ ଆଉ ଦର୍ଶନ ଦେବୁ ନାହିଁ? ଏମିତି କହିବା ଭିତରେ ଗୋଟେ ଗୋରା ପିଲାଟିଏ, ପୁଅ ପିଲାଟିଏ, ସିଏ ଥିଲା ବହୁତ ପଛରେ। ସିଏ ସେଇଠୁ ଆସିଲା, ଆସିକିରି ମୋ କାନ୍ଧରେ ହାତ ପକେଇ ମୋତେ କୋଳେଇ ନେଲା। କହିଲା, ମା ଦର୍ଶନ କରିପାରୁନୁ? ମୁଁ କହିଲି ନାଇଁ ବାପା, ମୁଁ ଦର୍ଶନ କରିପାରୁନି। ନା ତୁ ବ୍ୟସ୍ତ ହନା, ମୁଁ ତୋତେ ଦର୍ଶନ କରେଇଦେବି। ମୋତେ ସୁନେ ସୁନେ ଟେକିକିରି ଦର୍ଶନ କରେଇଲା।
ସେଇତିକି ଚାହୁଁଥିଲେ ଆପଣ, ଯେତେବେଳେ ଦର୍ଶନ ପାଇଯାଇଛନ୍ତି, ସେ ହିଁ ଭଗବାନଙ୍କର ଆଶୀର୍ବାଦ କୃପା। ମା, ସମସ୍ତେ ଯେତେବେଳେ ଦର୍ଶନ ପାଇଁ ଆସନ୍ତି, ଆପଣ ଦେଖିବେ କୃପା ପାଇଁ ଆସନ୍ତି, ଦର୍ଶନ ପାଇଗଲେ ମନ ଖୁସି ହେଇଯାଏ।
ଧନ୍ୟବାଦ ଦେବୀ ମା, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସବୁ ନାଟ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଭାଇ, କ'ଣ ଆପଣଙ୍କର?
ମୋ ନାଁ ଉତ୍ତମ, ପିମ୍ପିଲି ଡେଲାଙ୍ଗରୁ ଆସିଛି।
ଡେଲାଙ୍ଗ ପିପିଲି। ଅନୁଭୂତି କହିଲେ, କ'ଣ ପିପିଲିରୁ ଆଣିଛନ୍ତି ଅନୁଭୂତି?
ଅନୁଭୂତି, ଆମେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲୁ। 7 ଜଣ ପିଲା ଆମେ ଗୋଟେ ରୁମ୍ରେ ରହୁଥିଲୁ, ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ। ଗୋଟେ ସାଙ୍ଗ ମୋର କିଡ଼ନୀ ଫେଲିୟର ବୋଲେ ଆମେ ଜାଣିନଥିଲୁ। ପୁରୀ ଲାଷ୍ଟ ଟାଇମ୍ ଆସିଥିଲୁ। ପୁରୀ ଲାଷ୍ଟ ଟାଇମ୍ ଯାଇଥିଲୁ, ଆମେ 4 ଜଣ ସାଙ୍ଗ ଆସିଥିଲୁ। ସେଇଠୁ ଜଗା ଦର୍ଶନ କରିକି ଏମିତି ଗଲୁ ଭାରି। ତାରେ ଗଲା ପରେ ତାର 25, ମାନେ 25 ଷ୍ଟେଜ୍ରେ, ମାନେ 100ରୁ 25 ଭାଗ କିଡ଼ନୀ ମାନେ ଇଏ ଅଛି। ହେଲେ ପ୍ରୋବ୍ଲେମ୍ ହେଲା, ମାନେ ଏମିତି ବହୁତ ସିରିୟସ୍ ହେଇଗଲା। ଗୋଟେ ଦିନ ଏମିତି ଡାୟାଲିସିସ୍ ଚାଲିଲା, କିଡ଼ନୀ ପାଇଁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏମିତି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଇଏ ହେଲା, ସବୁ ଟିକେ ଲେଟ୍ ହେଇଗଲା। ଆମେ ଗୋଟେ ଦିନ ଏମିତି ଡାୟାଲିସିସ୍ ଚାଲିଥାଏ, ତାଙ୍କ ବାପାଙ୍କ କିଡ଼ନୀ ଦେବେ ବୋଲି ତ ଇଏ ହେଲା। ଆମେ ଆପୋଲୋ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ଇଏ କରିଥିଲୁ କରିବା ପାଇଁ। ଡାୟାଲିସିସ୍ ଚାଲିଥାଏ। ଆମେ ଗୋଟେ ଦିନ ରାତିରେ ହଠାତ୍ ତାର ଅକ୍ସିଜେନ୍ ଲୋ ହେଇଗଲା ଆଉ ଅକ୍ସିଜେନ୍ ବି ପଳେଇଲା ବି, ମାନେ ଜିରୋ ଅକ୍ସିଜେନ୍। ଭେଣ୍ଟିଲେଟର ଯାଇକି ଜଷ୍ଟ ଭେଣ୍ଟିଲେଟର ଲାଗି ଗୋଟେ ପ୍ରାଇଭେଟ୍ ସେକ୍ଟର ତ ଲଗେଇଛୁ। ସେଇଠି ଆମେ 2 ଜଣ ସାଙ୍ଗ ଥିଲୁ, ଆଉ କେହି ନଥିଲେ। ତାଙ୍କ ଭାଉଜ ଥିଲେ ଆଉ ଜଣେ ଭାଇ ଥିଲେ, 2 ଜଣ ସାଙ୍ଗ ଥିଲେ। ସେଇଠି ଯାଇକି ଜଗନ୍ନାଥ ହସ୍ପିଟାଲ, ଏଇ ହସ୍ପିଟାଲ ସାମ୍ନାରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋ ଭାଇଟାକୁ କେମିତି ଭଲ କରିଦିଅନ୍ତୁ, ଆମେ ଆପଣଙ୍କୁ ଦର୍ଶନ କରିବାକୁ କେମିତି ଯିବୁ ବି ଆପଣ ଇଏ କରିଥିଲୁ। ଆମେ ସେଇଦିନ ଆଜିକି 7 ବର୍ଷ ପରେ ବି ଆଜିକା ଡେଟ୍ରେ ଆମେ ସବୁ ସାଙ୍ଗ ବିବାହିତ ସେମାନେ ହେଇଯାଇଛନ୍ତି। ସେ ଭାଇ ମ୍ୟାରେଜ୍ କରିନି, କିନ୍ତୁ ତାକୁ ଧରିକି ଆମେ ଆଜି ମ୍ୟାରେଜ୍ ଆସିଛୁ ଜଗା ଦର୍ଶନ କରିବା ପାଇଁ। ଆଉ ଗୋଟେ ଅନୁଭୂତି ହେଲା।
ସେଇ ଯେଉଁ ଗୋଟିଏ ଅନୁଭୂତି ସୁନ୍ଦର ଭାବରେ, ଏଇ ଯେଉଁ କଥାଟା ସରିନି, କିଡ଼ନୀ କଥା, ବାପା ଦେଲେ କିଡ଼ନୀ, ପୁଣି କେମିତି କ'ଣ ହେଲା ସେଇଟା କହୁନାହାନ୍ତି।
ବାପା କିଡ଼ନୀ ଦେବା ଆମର ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯେଉଁଟା ସେଇଟା ଗଭର୍ଣ୍ଣମେଣ୍ଟ ତ ଆମେ ତ ଆମ ସେ ଭାଗ ଯାଇ ତଥାପି ହେଇଗଲା। ବାପାଙ୍କ କିଡ଼ନୀ ଦେଲେ, ଇଏ କଲେ, ସବୁ ଜଗାକୁ ପାରୁ ଯେଉଁ ମୁଭମେଣ୍ଟ ହେଇଥାଉ ଜଗାକୁ ଡାକୁଥାଉ, ତାର ବି ବିଶ୍ୱାସ ଥାଏ। ମୋ ଘର ପିମ୍ପି ପୁରୀ ଜିଲ୍ଲା ହେଲେ ବି ମୁଁ ସେ ଭାଇ ମୋତେ ବହୁତ ମାନେ, ବଡ଼ ଭାଇ ବୋଲେ ମାନେ। ସେ ଯେବେ ବି କହେ ଆମେ ମୁଁ ତାକୁ ବାଇକ୍ରେ କେତେଥର ବି ନେଇକି ଆସିଛି ପୁରୀ ଜଗନ୍ନାଥ ଦର୍ଶନ। ସେ ମୋତେ ମାନନ୍ତି, ମୁଁ ବି ଭଗବାନ ଯାହା ବି ହେଇ ସେ ଜଗାକୁ ବିଶ୍ୱାସ କରେ, ମୁଁ ବି ବିଶ୍ୱାସ କରେ। ଯାହା ବି ତାର ହେଇଛି ମୁଁ ଜଗାକୁ ଇଏ କରିଛି। ତାର ଅପରେସନ୍ ହେଲା, ଜଗା ପାଖକୁ ଆସିଥିଲି, ଜଗାକୁ ଇଏ କଲି, ଜଗାକୁ ଡାକିଲି, ଜଗାକୁ ପାଦୁକ ବି ନେଇକି ତାକୁ ଦେଲି। ତାକୁ ପରେ ଆଜି ବି ଭଗବାନ ଆମକୁ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଆଉ ବାପା ବି ସୁସ୍ଥ ଅଛନ୍ତି, ତାଙ୍କର ବାପା କିଡ଼ନୀ ଦେଇକି।
ଗୋଟେ ବଡ଼ ବିପଦ ସାଙ୍ଗଙ୍କ ପାଇଁ ଯେତେବେଳେ ରହିଥିଲା, ସେଇ ସାଙ୍ଗ ଯେତେବେଳେ ପାଖରେ ରହୁଛି, କାଳେ କ'ଣ ହବ, ଯଦି କ'ଣ ହେଇଥାନ୍ତା ଭଲ ମନ୍ଦ ଦୁଃଖ ଲାଗିଥାନ୍ତା, କିନ୍ତୁ ପ୍ରଭୁ ସେ ଦୁଃଖରୁ ସୁଖ ଦେଇ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ତ ନିଶ୍ଚିତ ତାଙ୍କର ରହିବ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ତପସ୍ୱିନୀ ବେହେରା, ଯାଜପୁର ଜିଲ୍ଲା ବଡ଼କୁଆଲ। ତପସ୍ୱିନୀ ବେହେରା, ଯାଜପୁର ଜିଲ୍ଲା ବଡ଼କୁଆଲ।
ଯାଜପୁର ଆସିଲେ, କ'ଣ କହିବେ, ଅନୁଭୂତି କ'ଣ ହେଲା, କୋଉ ବର୍ଷ ଆପଣ ପାଇଲେ? ପୁରୁଣା ଅନେକ ବର୍ଷ ନା?
ନାଇଁ, ମୁଁ ଫାଷ୍ଟରୁ କେବେ ପୁରୀ ଆସିନଥିଲି। ଯେଉଁ 2023 ମସିହାରେ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ସବୁବେଳେ କାନ୍ଦେ, ପ୍ରଭୁ କେଉଁଦିନ ତୁମ ଦୟା ହେବ ମୁଁ ଦର୍ଶନ କରିବି। ଏମିତି କିଛି କୁଆଡ଼େ ନାହିଁ, ପ୍ରଭୁ ପଇସା ଯୋଗାଡ଼ କରିଦେଲେ। ଆମେ ମୋ ପୁଅ ଆଉ ଝିଅ ଦୁଇ ଜଣଙ୍କୁ ନେଇକି ପୁରୀ ଆସିଲି। ଆସିକି ମନରେ ଭାବୁଥିଲି ପ୍ରଭୁଙ୍କ ଦର୍ଶନ କେମିତି କରିମୁ, ମୁଁ ତ ନୂଆ କିଛି ଜାଣିନି। ପ୍ରଭୁଙ୍କର ଦୟା ଏମିତି ହେଲା, ଆମେ ଆସିକି ପହଞ୍ଚିଛୁ। ଗୋଟେ ନନା ଆସିଲେ, ପଣ୍ଡା ଜଣେ, ଆମ ପୁଅ ହାତରୁ ନଡ଼ିଆ ନେଇଗଲେ କି କହିଲେ ଭୋଗ କରିବ ଆଉ ନଡ଼ିଆ ଦିଅ ମୁଁ ନେଇଯିବି। ସେ ନନା ନେଇକି ଭୋଗ କରେଇଲେ। ତା ପରଦିନ ସକାଳୁ ସେ ନନାଙ୍କୁ ଆଉ ଆମେ ସବୁଆଡ଼େ ଖୋଜିନୁ, କେଉଁଠି ଆଉ ଦେଖିବାକୁ ପାଇନୁ। ଆମେ ପଚାରିନୁ କି ନନା ଆମେ ଆପଣଙ୍କ ନମ୍ବର ଟିକେ ଦେବେ, ଆମେ ତା ପରଦିନ ସକାଳେ ଆସିକି ଭୋଗ ଲଗେଇବୁ, କେମିତି କ'ଣ କରିମୁ। ଆଉ ନନା କହିଲେ କି ମୋ ନାଁ କହିଦେବ ଜଗନ୍ନାଥ ପଣ୍ଡା ବୋଲିକି। ତାପରେ ଆଉ ସେ ନନାଙ୍କୁ ଦେଖିବାକୁ ପାଇନୁ। ସେଇ ବର୍ଷ ଆସିକି ମୁଁ ମାନସିକ କରିକି ଯାଇଥିଲି କି ମୋ ଝିଅ କେଉଁଠି ପାଠ ପଢ଼ିବ, +2 ପଢ଼ୁଥିଲା, କେଉଁଠି ପାଠ ପଢ଼ିବ କ'ଣ କରିବ, ପ୍ରଭୁ ତମେ ବିଚାର କରିବ, ତମେ ଦୟା କରିବ। ମୁଁ ବହୁତ ଦୁଃଖ କଷ୍ଟରେ ଛୁଆକୁ ପଢ଼ଉଛି। ଆଉ ପ୍ରଭୁଙ୍କ ଦୟା ଏମିତି ହେଲା, ବିଶ୍ୱାସ କରିବେନି ଯେ ସେ ଲୋକ ଜଣଙ୍କର ଏବେ ଆଡ଼ମିସନ୍ କରେଇଛନ୍ତି, ଆମେ ତାଙ୍କୁ ଦିନକ ପାଇଁ ଦେଖିବିନୁ। ସିଏ ଆମ ଝିଅର ଆଡ଼ମିସନ୍ କରେଇଛନ୍ତି। ଆଉ ଝିଅକୁ ନେଇକି ପୁଅକୁ ନେଇକି ଆସିଛି। ପୁଅ ମାନସିକ କରିଥିଲା କି ମୁଁ ଦଣ୍ଡ ପ୍ରଣାମ କରିବି ଯେ ମୋ ଭଉଣୀର ଆଡ଼ମିସନ୍ ହେଇଗଲେ। ଆଉ ପୁଅକୁ ନେଇକି ଆସିଛି, କାଲି ସକାଳେ ଦଣ୍ଡ ପ୍ରଣାମ ସେ କରିବ। ଆଉ କାଲି ସକାଳେ ଆସିଥିଲି ପ୍ରଭୁଙ୍କ ଦର୍ଶନ ପାଇଁ, ମୁଁ ଆଉ ଦେଖିପାରିନଥିଲି ପ୍ରଭୁଙ୍କୁ।
ଦଣ୍ଡ ପ୍ରଣାମ କରିବ ପୁଅକୁ, ପୁଅ କୋଉଠୁ ଆସିବ ଦଣ୍ଡ ପ୍ରଣାମ କରିକି?
ପୁଅ ବଡ଼ ଦାଣ୍ଡରେ ନନାଙ୍କ ସହିତ କଥା ହେଲୁ, ସେ କହିଲେ କି କହିଦେବେ ବୋଲି କାଲି ସକାଳେ କେମିତି କ'ଣ କରିବେ, ଏଇ ଦାଣ୍ଡ ବଡ଼ ଦାଣ୍ଡରେ କରିବ ବୋଧେ।
ହଉ, ନିଜେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା ଦ୍ୱାରା ପିଲାମାନେ ବି ସମର୍ପିତ ହେବାର ସେ ଭାବ ପାଇଛନ୍ତି। ମାଆକୁ ଦେଖି ପିଲାମାନେ ବି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣଙ୍କୁ, ଏ ସୁନ୍ଦର ଭାବ ଆପଣଙ୍କର ପ୍ରଭୁଙ୍କ ପ୍ରତି ରହୁ।
ଜୟ ଜଗନ୍ନାଥ। ନିଶ୍ଚିତ ଅନୁଭୂତି କାର୍ଯ୍ୟକ୍ରମ, କେତେ ଭକ୍ତ କେତେ ଭାବର କଥା, କେତେ କ'ଣ ଅନୁଭବ କରିଥିବା ଦିନକୁ ମନେ ପକାଇ ଆପଣଙ୍କ ପାଇଁ ଆସିଥିଲେ। କିଛି ସମୟ ପାଇଁ ଆପଣ ଭଗବାନଙ୍କ ପାଖରେ ଭଗବାନଙ୍କ ଅନୁଭବ କରି ରହିଯାଇଛନ୍ତି। ନିଜର ଘର କାମ ଛାଡ଼ି, ନିଜର ଘର ଚିନ୍ତା ଛାଡ଼ି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଦେଖୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଯେତେବେଳେ ସରିଗଲା, ଆପଣ କହୁଛନ୍ତି ଆରେ ମୋର ଯିବାର ଥିଲା। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଭିତରେ ସମସ୍ତେ ବୁଡ଼ି ଯାଆନ୍ତି, ରହିଯାଆନ୍ତି, ଭକ୍ତ ହିଁ ବାନ୍ଧି ରଖନ୍ତି ଭଗବାନଙ୍କ ପାଇଁ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କଲ୍ୟାଣ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। ସେ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ କହିବା ପ୍ରଭୁଙ୍କ ନାଁ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ ସବୁବେଳେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର।